ହଁ। Okay, very good evening. Hello. ମତେ ଜଣେ ହିଁ ଗୁଡ୍ ଇଭିନିଂ କହିଲା, ସେ ହଉଛି କୀଡ଼ା ପୋକ। ଓକେ, ଷ୍ଟାର୍ଟ କରିବା। Very very good evening to all of you. ଆଉ ଥରେ ଭେରି ଗୁଡ୍ ଇଭିନିଂ। ଡିଷ୍ଟର୍ବ କରୁଛନ୍ତି ପୋକ ସବୁ ନା। ଓକେ, ଲାଷ୍ଟ କ୍ଲାସ୍ କ'ଣ ପଢେଇଥିଲି କିଏ କହିବେ? ଇଡିୟମ୍ସ ଫ୍ରେଜ୍ କିଛି ଡାକିଥିଲି? ହଁ, ଓକେ, ଦେଖିବା କ'ଣ କ'ଣ ଡାକିଥିଲି, ଟିକେ କହିବେ କି? ମନେ ପକେଇବେ? ଲାଷ୍ଟ କ୍ଲାସ୍ କହିଥିଲି ରେଡ୍ ଲେଟର ଡେ କହିଥିଲି, ମାନେ କ'ଣ? Next. Okay, red in the face ଲେଖିଛି, ଡକେଇଛି। ଦେଖ ବେଟା, ରେଡ୍ ଇନ୍ the face ଲେଖ। One, red in the face.
Very tired କି?
ହଁ, Red in the face, red eye ମାନେ ହଉଛି ଭେରି ଟାୟାର୍ଡ।
Very tired.
ରେଡ୍ I ମାନେ ହଉଛି very tired. Red in the face ମାନେ କ'ଣ?
Angry.
ହଁ।
Angry.
ହଁ, ଦିଟା ଦି ପ୍ରକାର। ଗୋଟେ ହେଲା ଏମ୍ବାରାସିଂ, ଭେରି ଏମ୍ବାରାସ୍ଡ। କ'ଣ କହିଲି? ଭେରି ଏମ୍ବାରାସ୍ଡ
मतलब गुस्से से लाल हो गया।
ବା ଭେରି ଆଙ୍ଗ୍ରି। ରାଗି ଯାଇକିନା କ'ଣ ମୁହଁରେ ରେଡ୍ ଏକ୍ସପ୍ରେସନ କରିବ ନା, ହଁ, ତ କ'ଣ କହୁଛି? Very embarrassed or very angry. ଲାଜକୁ ବି ରେଡ୍ ହେଇଯାଏ ନା, ବସ୍ ହେଲା। Clear? Next, okay, blood red. Next meaning ଦେଖିବା ବ୍ଲଡ ରେଡ୍। କ'ଣ ଦେଖିବା? Blood red. Blood red ମାନେ କ'ଣ? ବ୍ଲଡ ରେଡ୍ ମାନେ ହଉଛି ଭେରି ଡିପ୍ ରେଡ୍। କ'ଣ ବ୍ଲଡ ରେଡ୍ ମାନେ ହଉଛି ଡିପ୍ ରେଡ୍। କ'ଣ କହିଲି ବେଟା? Deep red. କ'ଣ ଲେଖିଲି ଏଟା? Blood red. ମୋ ସହିତ ଟିକେ ପାର୍ଟିସିପେଟ କରନ୍ତୁ, okay?
ହଁ sir.
Red I last class ଡାକିଥିଲି। ହଁ, ରେଡ୍ ଫ୍ଲାଗ କହିଥିଲି କି?
Red
ହଁ,
ଏଟା
ଦେଖ, କ'ଣ ଲେଖିବା ଗୋଟେ ଖାଲି ରେଡ୍ ଫ୍ଲାଗ। କ'ଣ ଲେଖିବା? Red flag. Red flag କ'ଣ? Telling somebody or someone that something is not working properly. କ'ଣ କହିଲି? Telling somebody that something is not working properly. କୋଉ ଜିନିଷ କାମ କରୁନି ତ କ'ଣ ଦବା ଆମେ? ରେଡ୍ ଫ୍ଲାଗ, ରେଡ୍ ଝଣ୍ଡା ଦବା। ଯଦି କାମଟା ଫଙ୍କସନ ହଉନି ତ କ'ଣ ଲଗେଇଲେ ଆମେ? ରେଡ୍ ଫ୍ଲାଗ। ହେଲା, ବୁଝି? ରେଡ୍ କାର୍ଡ ମାନେ କ'ଣ କହିଥିଲି? ଟର୍ମିନେସନ। ରେଡ୍ ସ୍ଲିପ୍ ମାନେ, ରେଡ୍ ଲେଟର ମାନେ ହଉଛି ଟର୍ମିନେସନ ଲେଟର। ରେଡ୍ ଫ୍ଲାଗ କ'ଣ? ଯେ something is not working properly. କ'ଣ କହିଲି ବେଟା? କିଛି ଜିନିଷ କାମ କରୁନି, ଠିକରେ କାମ କରୁନି। Something is not working properly, working properly, something is not working properly. Clear ହେଲା ଏତିକି? Next, to be out of red ଡାକିଥିଲି କି last class? To be out of red last class ଡାକିଥିଲି କି? To be out of red.
ନାଇଁ sir. ନାଇଁ sir.
ହଁ, ଲେଖ, to be out of red ଲେଖ। To be out of red, to be out of red. କାଲି ଗୋଟେ ଜିନିଷ କହିଥିଲି ନା, ଓଭରଡ୍ରାଫ୍ଟ, ବେଡ୍ ଡେଟ୍ କଥା କହିଥିଲି। କୋଉ ୱାର୍ଡଟା, କୋଉ ଇଡିୟମ୍ସ ବେଡ୍ ଡେଟ୍ ପାଇଁ ୟୁଜ ହଉଛି, କିଏ କହିବେ? କୋଉ ଇଡିୟମ୍ସ ବେଡ୍ ଡେଟ୍ ପାଇଁ ୟୁଜ ହଉଛି ବା ଓଭରଡ୍ରାଫ୍ଟ ପାଇଁ ୟୁଜ କରାହଉଛି, କିଏ କହିବେ?
To be red in card.
ହଁ, Last class କ'ଣ କହିଥିଲି ଓଭରଡ୍ରାଫ୍ଟ ପାଇଁ?
To be red in card.
To be in the red, to be in the red, ଖାଲି ରେଡ୍ ସିମ୍ବଲ ପାଇଁ।
Red card. Red card.
He is in red ମାନେ, he is in red ମାନେ କ'ଣ?
Better.
Overdraft ହେଇଛି, ବାକିରେ ଅଛି ସିଏ, ଲୋନ୍ ଅଛି ତା ଉପରେ, ବର୍ଡନ ଅଛି, ଲୋନ୍ ବର୍ଡନ ମାନେ କ'ଣ କହିଲି? He is in red, idiom ଲାଗିଲା in the red. In red ମାନେ ହଉଛି କ'ଣ? ବାକିରେ ଅଛି, ହେଲା। ଆଉଟ୍ ଅଫ ରେଡ୍ ମାନେ କ'ଣ ହେଇଥିବ? ଇନ୍ ରେଡ୍ ମାନେ ହଉଛି ଯଦି ବାକିରେ ଅଛି, ଆଉଟ୍ ଅଫ ରେଡ୍ ମାନେ ହଉଛି ବାକି ନାହିଁ, ହେଲା। ଆଉଟ୍ ଅଫ ଡେଟ୍ ଲେଖିଦିଅ ବେଟା। କ'ଣ ଲେଖିବା? ଆଉଟ୍ ଅଫ ଡେଟ୍, ବାକି ନାହିଁ। ଆଉଟ୍ ଅଫ ଡେଟ୍, ଯାର ବାକି ନାହିଁ ତା କ'ଣ କୁହାଯିବ? To be out of red. Clear? Last class red tape କହିଥିଲି ନା? କିଏ କହିବେ ରେଡ୍ ଟେପ୍ ର ମିନିଂ କ'ଣ? ରେଡ୍ ଟେପ୍, ରେଡ୍ ଟେପିଜିମ୍ ବି କହିଥିଲି। ବହୁତ ଇମ୍ପୋର୍ଟାଣ୍ଟ ରେଡ୍ ଟେପ୍, ବାରମ୍ବାର ଆସୁଛି ନ୍ୟୁଜ ପେପରରେ ବି, ତମେ ବାରମ୍ବାର ଦେଖୁଥିବ।
କ'ଣ କହିଥିଲି?
Official.
Official ଅର୍ ବ୍ୟୁରୋକ୍ରେଟିକ୍ ଡିଲେ କ'ଣ କୁହାଯାଉଛି? Red tape. କ'ଣ କୁହାଯାଏ? Red tape. କାହିଁକିନା ଯେକୌଣସି ଜିନିଷ, ଯେକୌଣସି ଫାଇଲକୁ ଡିଲେ କରିବା ପାଇଁ କ'ଣ କରାଯାଉଛି? ଅଫିସିଆଲି ଭିନ୍ନ ଭିନ୍ନ ସବୁ ବାହାନା କରାଯାଏ, ତାକୁ କ'ଣ କୁହାଯାଏ? Red tape. File ଯେମିତି ଅଛି ସେମିତି ଆଗକୁ ପ୍ରୋସିଡ୍ ହଉନଥିବ ଯୋଉ ପର୍ଯ୍ୟନ୍ତ ତମକୁ କ'ଣ ମିଳିଛି? ପିସି ନ ମିଳିଛି। ପିସି ମାନେ ପରସେଣ୍ଟେଜ। ସାର୍ କହୁଛନ୍ତି ନା ପିସି?
PC.
ହଁ, ବାରମ୍ବାର ଦେଖିବ ନ୍ୟୁଜ୍ ମିଡ଼ିଆରେ ବାହାରୁଥିବ, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଚାଲିଛି? ପିସି କାରବାର। କ'ଣ ଚାଲିଛି? ପିସି ପରସେଣ୍ଟେଜ। ଫାଇଲ ଆଗକୁ ଯିବାର ଅଛି, ଦେନ୍ ପିସି ଦେବାର ଅଛି, ଡାଉନ ଟେବଲ କିଛି ବ୍ରାଇବ୍ସ ଦେବାକୁ ପଡ଼ିବ। କ୍ଲିୟର?
ହଁ ସାର୍।
ଲାଷ୍ଟ କ୍ଲାସ୍ ଏ ଜିନିଷ ବି କହିଥିଲି। Next, to see the red light. Next ଲେଖା ଅଛି to see the red light. କ'ଣ ଲେଖିବା? To see the red light ମାନେ କ'ଣ? ରେଡ୍ ଲାଇଟ୍ ଦେଖ, ରେଡ୍ ଲାଇଟ୍ ର ଦିଟା ମିନିଂ ଆସୁଛି। ଗୋଟେ ଆସୁଛି ରେଡ୍ ଲାଇଟ୍ ଜୋନ୍, ଶୁଣିଥିବ?
Red light.
Red light zone ହେଲା।
ହଁ। ଯିବା ନୁହଁ।
ଦେଖ, ରେଡ୍ ଲାଇଟ୍ ଜୋନ୍ ଏମିତି ଗୋଟେ ଏରିଆ ଯୋଉଠିକି ସବୁ ଡକାୟତ ମାନେ ରହନ୍ତି, ଯୋଉଠିକି ପ୍ରଷ୍ଟିଟ୍ୟୁସନ କାମ ହୁଏ, ଖରାପ କାମ ହୁଏ, ଦୁଷ୍କର୍ମ ହୁଏ, ତାକୁ କ'ଣ କୁହାଯାଏ? Red light zone. ଦେଖ, ରେଡ୍ ଲାଇଟ୍ ର ମିନିଂ ହଉଛି ଡେଞ୍ଜର। କ'ଣ କହିଲି? ରେଡ୍ ଲାଇଟ୍ ର ମିନିଂ ହଉଛି it is signal of danger. ଲେଖିଦିଅ ଏଟା, ସିଗ୍ନାଲ ଅଫ ଡେଞ୍ଜର। କ'ଣ? Seeing something danger, seeing something danger. କିଛି ଜିନିଷ ଡେଞ୍ଜର ଜିନିଷ ଦେଖିଦେବା କ'ଣ ହଉଛି? Red light. Next ଲେଖିବା ପେଣ୍ଟ ଦି ଟାଉନ ରେଡ୍। ଲେଖିବା, କ'ଣ ଲେଖିବା ବେଟା? କ'ଣ ଲେଖିଲି କୁହ? ପେଣ୍ଟ। କ'ଣ ଲେଖିଲି? Paint the town red.
Down.
କିଏ ଶୁଣିଛ ଗୀତ ପେଣ୍ଟ ଦି ଟାଉନ ରେଡ୍? ହଁ, ନା ନା, ଆରେ paint the town red କିଏ ଗୀତ ଶୁଣିଛ? ଗୋଟେ ବଢିଆ ମୁଭି, ମୋ ଲାଇଫର ବେଷ୍ଟ ମୁଭି ମୋର, ମାନେ ଅପ୍ ଟୁ 2013-14 ପର୍ଯ୍ୟନ୍ତ ମତେ ମୁଭି ବହୁତ ବଢିଆ ଲାଗିଥିଲା। ସେ ମୁଭିର ନାଁ ହଉଛି ଜିନ୍ଦଗି ନା ମିଲେଗି ଦୁବାରା, ZNMD। ଦେଖିଛ? ହଁ, ବହୁତ ବଢିଆ ମୁଭି। ଯଦି ଦେଖିବାର ଚାହୁଁଛି, ବିନ୍ଦାସ ମୁଭି। କାନ ଇୟରଫୋନ ଲଗେଇବ, ଲାପଟପ୍, ମୋବାଇଲ ଯାହା ବି ଅଛି, ଏତେବେଳେ ଦେଖ ବସିକିନା। କୋଉ ମୁଭି? ଜିନ୍ଦଗି ନା ମିଲେଗି ଦୁବାରା, ବହୁତ ବଢିଆ ମୁଭି। ତ ତାରି ଗୋଟେ ଗୀତ ଅଛି ପେଣ୍ଟ ଦି ଟାଉନ ରେଡ୍ ବୋଲିକିନା। ପିଙ୍କ ଫେଷ୍ଟିଭାଲ ଦେଖିବ, ତାର ଗୋଟେ ଇଂଲିଶ ସଙ୍ଗ ବାରମ୍ବାର ୟୁଜ ହେଇଛି। କ'ଣ? ପେଣ୍ଟ ଦି ଟାଉନ ରେଡ୍। ଯୋଉ ଟମାଟିନୋ ଫେଷ୍ଟିଭାଲ ହଉଛି ନା, ମୁଭି ଦେଖିଥିବ।
ଟମାଟୋ ମାର।
ହଁ, ପେଣ୍ଟ ଦି ଟାଉନ ରେଡ୍ ମାନେ ହଉଛି ଭେରି ଏକ୍ସାଇଟେଡ, ଭେରି କ'ଣ କହିଲି, ରିଏଲ ଗୁଡ୍ ଟାଇମ୍। ଲାଇଫକୁ ତମେ ଏନ୍ଜୟ କରୁଛ, ସେଟା କହୁଛି। କ'ଣ କହୁଛି? ତମ ଲାଇଫର ରିଏଲ ଗୁଡ୍ ଟାଇମ୍। କ'ଣ କହିଲି? Good time, best time. ସେ ହଉଛି କ'ଣ? ପେଣ୍ଟ ଦି ଟାଉନ ରେଡ୍। ଆମେ କହୁଛେ ନା, ସେଦିନ ରିଙ୍କୁ କହୁଥିଲା ମୁଁ ଏକ୍ଜାମ ଦିନ, ଭାଇନା ଯାଇକିନା ଫାଡ଼ି ଦିଅନ୍ତୁ। ଆରେ ଫାଡ଼ି ଦିଅନ୍ତୁ ମାନେ କ'ଣ? ପେପର ଫାଡ଼ିଦେବି, କ'ଣ ଫାଡ଼ିଦେବି କୁହାହଉଛି ନା? ସେଇ ମିନିଂରେ ପେଣ୍ଟ ଦି ଟାଉନ ରେଡ୍ ମାନେ ହଉଛି ମାନେ ଭେରି ଏକ୍ସାଇଟେଡଲି ସବୁ କିଛି କରିଦେବା। ତା କ'ଣ ମିନିଂ ହଉଛି? ଗୋଟେ ଏକ୍ସାଇଟେଡଲି କ'ଣ କରିବା?
ସବୁ କିଛି।
ଲେଖିଦେବେ ଏଟା, ଲେଖିଦେ। କ'ଣ ଲେଖ, କ'ଣ ଲେଖିବ ଏଟା? ପେଣ୍ଟ ଦି ଟାଉନ ରେଡ୍ ମାନେ କ'ଣ? Very exciting. Okay, ଲେଖିଦିଅ।
ଆଜି ଅନୁପ ଜାଣିଥିବ।
ନାଇଁ, ଲେଖ ଡୁଇଂ ସମଥିଙ୍ଗ ଗୁଡ୍। କ'ଣ କହିଲି ବେଟା? Doing something good, something good with excitement, with excitement. Next ଆସିବା red carpet. Okay, ଲେଖ roll out the red carpet. କ'ଣ କହିଲି ବେଟା? ରୋଲ ଆଉଟ୍। କ'ଣ କହିଲି? Roll out the red carpet. କ'ଣ କହିଲି? Roll out the red carpet. Male ଯେତିକି ଶୁଣ, ଯେତେବେଳେ କାହାକୁ ଇମ୍ପ୍ରେସ କରିବାର ଅଛି ନା, ତୁମକୁ ରେଡ୍ କାର୍ପେଟ ବିଛେଇବାକୁ ପଡେ। କୌଣସି ଅଫିସିଆଲ୍ସ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଇଁ ରେଡ୍ କାର୍ପେଟ ବିଛା ହଉଛି ନା, ସେ ଆସିବ ନା? ହଁ, ଯେତେବେଳେ ତମେ ଡେଟ୍ରେ ଯିବ, ବୟସ ହେଇନି କି ବୟସ ହଉ ହେଲା, ତ କ'ଣ କରିବାକୁ ପଡ଼ିବ? ଯେତେବେଳେ ଯୋଉଠି ବି ଯିବ, ଯୋଉ ଖାଇବା ପାଇଁ ଯୋଉଠି ବି ଯିବ ନା, ସେ ଫିମେଲ ତମ ସାଙ୍ଗ ଆସିବା ପାଇଁ ତାକୁ କହିଥିବ, ଆଗରୁ ଅର୍ଡର କରିଦେଇଥିବ ବେଟା, ରେଡ୍ କାର୍ପେଟ ବିଛେଇ ଦେଇଥିବ, ଖାଲି ତମ ପାଇଁ ହିଁ ସେଟା ଅର୍ଡର ହେଇକି ନଥିବ ହେଲା। ତ ତାକୁ କ'ଣ କହୁଛି? ରୟାଲ ଟ୍ରିଟମେଣ୍ଟ। ତାକୁ ଇମ୍ପ୍ରେସ କରିବା ପାଇଁ କ'ଣ କରିବାକୁ ପଡ଼ିବ ତମକୁ?
Royal
royal treatment. ଦେଖ, roll out the red carpet
royal treatment.
ମାନେ କ'ଣ?
Royal.
Royal treatment. ଦେଖ ବେଟା, ରୟାଲ ଟ୍ରିଟମେଣ୍ଟ କ'ଣ ଲେଖିବ ବେଟା? Royal treatment. ତା କ'ଣ କୁହାଯାଉଛି? Red carpet. Carpet ବୁଝିପାରୁଛ ନା? ରେଡ୍ କାର୍ପେଟ।
ହଁ ସାର୍।
ହଁ, ଗୁଦଗୁଦି ଇସ୍ ଛା ଚାକିରି ପାଇଯା, ତାପରେ ଯିବ ହେଲା, ତାପରେ ଆଉ କିଛି ନାହିଁ।
ହଁ,
ମାଲକାନଗିରି।
ମାକେ ନାହିଁ, ବେଡ୍ ଲକ୍ କିଛି ନାହିଁ, କୋଉଠି ବି ନାହିଁ। ମେନ୍ ହଉଛି ପାଖରେ କଣ ଥିବାର ଅଛି? ଏଇଟା ଥିବାର ଅଛି, ନହେଲେ କିଛି ନାହିଁ।
ଡାବୁ ଜବ୍ ଥିବାର ଅଛି।
ହଁ, ହେଲା। ଆଜି ଗୋଟେ ଗ୍ରୁପରେ ଗୋଟେ ବଢିଆ ଛାଡ଼ିବି ହେଲା, ସରକାରୀ ଚାକିରି ଅଛି ନା ତାହେଲେ କଣ ହବ ଦେଖେଇବି ଆଜି ହେଲା।
ହଁ ସାର୍।
କ୍ଲିୟର?
କ୍ଲିୟର।
ଓକେ, ନେକ୍ସଟ ଲିଭିଦେବି, ସବୁ ସରିଗଲା।
ହଁ ସାର୍। ହଁ ସାର୍।
ନେକ୍ସଟ ଆଉ ଲେଖିବ।
ସାର୍, ଆପଣ ବୁଝି ହଉନାହିଁ ଟୋଟାଲି।
ଶୁଭୁଛି ତମମାନଙ୍କୁ? ଦରକାର ନାହିଁ ମାଇକ୍।
ସବୁ
ଏଇଟା ଆକ୍ଚୁଆଲି ମାଇକ୍ ଶୁଭୁଛି ନା ମୋ ଓଡ଼ିଆ ଶୁଭୁଛି?
ମାଇକ୍
ମାଇକ୍ ଶୁଭୁଛି?
ନାଇଁ ସାର୍, ଶୁଭୁ ନାହିଁ।
ଶୁଭୁନି?
ସବୁ ନାହିଁ।
ଓକେ, ଆଜି ମାଉଥ ବନ୍ଦ କରିବା। ଏତିକି ଶୁଭୁଛି ଏବେ?
ହଁ ସାର୍।
ଆଜି ହୃଦୟରୁ କହିବି ହେଲା। मेरे दिल में आज क्या है, तू कहे तो मैं बता दूं। ଷ୍ଟାର୍ଟ କରିବା ବେଟା। ଭୋକାବୁଲାରୀ 10 ଲାଷ୍ଟ କ୍ଲାସରେ ରହିଯାଇଥିଲା, ମୁଁ ସାରିଦେଲି, ଆଜି ଷ୍ଟାର୍ଟ କରିବା। ନେକ୍ସଟ ଲେଖ, as white as sheet। କଣ ଲେଖ? As white as sheet, କାଗଜ ଭଳିଆ ଧଳା।
ହ୍ୱାଇଟ୍ ସାର୍।
ହଁ, as white as sheet ମାନେ କଣ? As white as sheet, ହଁ, ବହୁତ ଧଳା, ମନେ ରଖିଥାଅ।
କ୍ଷୀର ଭଳିଆ ସାର୍। କ୍ଷୀର।
ହଁ।
Milk white, milky white.
ହଁ, ମିଲ୍କି ହ୍ୱାଇଟ୍। ତାର ମିନିଂ ହଉଛି କଣ କହିଲି? ଏ ସେନ୍ସ ଅଫ ଫିୟର। କଣ କହିଲି? ସେନ୍ସ ଅଫ ଫିୟରକୁ କଣ କୁହାଯାଉଛି? ଦେଖ, ଏ ସେନ୍ସ ଅଫ ଫିୟର,
ଅସୁବିଧା ହେଲା ଆପଣ।
ଡର ଭୟ ଥାଏ ଯେତେବେଳେ ବେଶୀ ହ୍ୱାଇଟ୍ ଆମେ ଦେଖିଥିବୁ, ସେନ୍ସ ଅଫ ଫିୟର। ନେକ୍ସଟ ଲେଖ, ରେଜ୍ ଏ ହ୍ୱାଇଟ୍ ଫ୍ଲାଗ। ଆମେ ରେଡ୍ ଫ୍ଲାଗ ଦେଖିଲେ, ରେଡ୍ ଫ୍ଲାଗ ମାନେ କଣ କହିଥିଲି? ରେଡ୍ ଫ୍ଲାଗ ମାନେ କଣ କହିଥିଲି? ରେଜ୍ ଏ ହ୍ୱାଇଟ୍, କଣ ଲେଖିଲି ବେଟା? ରେଜ୍ ଏ ହ୍ୱାଇଟ୍ ଫ୍ଲାଗ। କଣ ଲେଖିଲି? ରେଜ୍ ଏ ହ୍ୱାଇଟ୍ ଫ୍ଲାଗ ମାନେ ହଉଛି କଣ? କଣ କହିଲି? ଫ୍ଲାଗ ଫର ଡିଫିଟ୍, ମାନେ ସରେଣ୍ଡର କରିବା। କଣ କରିବା? ଆମେ ହାରିଗଲୁ ତ କଣ କରିବି ବେଟା?
ସରେଣ୍ଡର।
ମୁଁ ସରେଣ୍ଡର କରିବି। ତ ମୁଁ କଣ ଦେଖେଇବି? କଣ ଦେଖେଇବି? ହ୍ୱାଇଟ୍ ଫ୍ଲାଗ। ଆକୁ ଆଜ୍ୟୁମ କରିଦିଅ ହେଲା, ଗଲା ଅଛି, ଆଜ୍ୟୁମ କରିଦିଅ। ମୁଁ ତମକୁ ସରେଣ୍ଡର କରିଦଉଛି। ମୁଁ କଣ କଲି? ହ୍ୱାଇଟ୍ ଫ୍ଲାଗ ଉଡେଇଦେଲି। ହଁ, ତା ପାଖରେ ଅଛି, ସେ ସରେଣ୍ଡର କରିଦେଲା। ଭଗବାନ ଗୀତାରେ କଣ କହିଛନ୍ତି? ମୁଁ ଟିକେ ଡାଇଲଗ ମାରିଦେବି ବେଳେବେଳେ ହେଲା। ମାମେକମ୍ ଶରଣಂ ବ୍ରଜ ମାନେ ହଉଛି ମୁଁ ମୋ ପାଖରେ ହିଁ ଶରଣ ନେଇଯା ତୁ, ଆଉ କୁଆଡେ ଯିବା ଦରକାର ନାହିଁ ହେଲା। ନେକ୍ସଟ, ରେଜ୍ ଏ ହ୍ୱାଇଟ୍ ଫ୍ଲାଗ। କଣ କହିଲି ଗୋଟେ? ରେଜ୍ ଏ ହ୍ୱାଇଟ୍ ଫ୍ଲାଗ ମାନେ କଣ କରିବା? ସରେଣ୍ଡର କରିବା। କଣ କରିବା? ସରେଣ୍ଡର କରିବା। କ୍ଲିୟର?
ସାର୍, ୟୋଗା କଲେ କି ସାର୍?
ହଁ,
ୟୋଗା କଲେ କି?
ନେକ୍ସଟ କଣ କହିଲେ ବେଟା? ପେଟ ବାହାରିଥାନ୍ତା ନହେଲେ ମୋର ଟାଇମ ହଉନି ହେଲା। ନାଇଁ, ମ୍ୟାରେଜ ପୂର୍ବରୁ ମୁଁ କରିବାର ଅଛି।
ଆମକୁ ଡାକବେ ସାର୍।
ସିକ୍ସ ପ୍ୟାକ୍ କାଢିବି। ହଁ, ଧ୍ୟାନ ଦିଅ, ଏ ଧ୍ୟାନ ଦିଅ, ଧ୍ୟାନ ଦିଅ, ବଢିଆ ମଜା କରିବା। କଣ ଲେଖିଲି ବେଟା? ହ୍ୱାଇଟ୍। ଦେଖ ଦେଖ, ଧ୍ୟାନ ଦିଅ, ଧ୍ୟାନ ଦିଅ। ହଁ, ପଳେଇ ଆସ ଇଆଡ଼େ। ହଁ,
White.
I wish I were or I had a six pack. ଛାଡ଼।
Six pack.
White କଣ କହିଲି ବେଟା? ଦେଖ, ଧ୍ୟାନ ଦିଅ ଇଆଡ଼େ। କଣ କହିଲି ଏଟା? ହ୍ୱାଇଟ୍ ୱାଶ। କଣ କହିଲି? ହ୍ୱାଇଟ୍ ୱାଶ ସମଥିଙ୍ଗ। କଣ କରିବା?
Aeroplane.
White wash something ମାନେ ଆମେ ଗୋଟେ ଶୁଣିଥିବା ନା ଓଡ଼ିଆରେ, କଳା କନା ବୁଲେଇ ପଳେଇଲା, ଶୁଣିଛେ ପିଲାବେଳେ? ହଁ, ଏଇଟା କଣ କରିବା? ହ୍ୱାଇଟ୍ ୱାଶ କରିଦେବା। କଣ କରିବା? ହ୍ୱାଇଟ୍ ୱାଶ କରିଦେବା। ହ୍ୱାଇଟ୍ ୱାଶ କଣ କହିଲି? ହ୍ୱାଇଟ୍ ୱାଶ ମାନେ କଣ? କୌଣସି ଜିନିଷ ଭୁଲ ହେଇଛି ତ ଘୋଡେଇ ଦେବା। କଣ କହିଲି?
ଭୁଲ ଘୋଡ଼େଇ ଦେବା।
କଣ କରିବା? ଭୁଲଟା କଣ କରିବା? ଘୋଡେଇ ଦେବା। ତ କଣ କରିବା? ହ୍ୱାଇଟ୍ ୱାଶ କରିଦେବା। ମାନେ କୌଣସି ଜାଗାରେ ଅଳିଆ ଅଛି, ମଇଳା ଅଛି, ଆମେ ଜାଣିଛେ, ବଟ୍ କ୍ଲିନ୍ ମାନେ ସେଟା ତ ଉଡେଇ ଦେବା, ସେଟା ଅଲଗା ନେଇକି।
Washing the mistake.
White wash, ହଁ, ହାଇଡିଂ କରିବା ସମସ୍ତେ, cover up some faults.
Hiding hiding.
କଣ କହିଲି? Covering up some faults. ଦେଖ, covering up some faults, covering up faults, ଫଲ୍ଟକୁ ଲୁଚେଇ ଦେବା କଣ କୁହାଯାଉଛି? ନେକ୍ସଟ, ହ୍ୱାଇଟ୍ ଲାଇ। କଣ କହିବା? A white lie. White lie ମାନେ କଣ?
ମିଛ।
ସୁନ୍ଦର ଭାବରେ ମିଛ କହିବା। ଓକେ, ଶୁଣ, ଏଟା ହଉଛି, ହଁ, ଠିକ ଅଛି, ସେଇଭଳିଆ ହିଁ ହେଲା। ଏ ହାର୍ମଲେସ୍ ଲାଇ। କଣ କହିଲି? ହାର୍ମଲେସ୍ ଲାଇ, କାହାକୁ ଏଫେକ୍ଟ ପଡ଼ିବନି। ମୁଁ ତମକୁ ମିଛ କହୁଛି, ତମେ ଜାଣିପାରୁଛ?
ନା, ଭଲ ହେଲା।
ଏ ହ୍ୱାଇଟ୍ ଲାଇ। କଣ କହିଲି ଏଟା? ହ୍ୱାଇଟ୍ ଲାଇ। କଣ କହିଲି? ତମର କିଛି ଏଫେକ୍ଟ ପଡ଼ିବାର ନାହିଁ। କଣ କହିଲି? ତମର କିଛି ବି, ହଁ, କିଛି ବି ହେଇନି। ଓକେ, ଧ୍ୟାନ ଦିଅ, କିଛି ନାହିଁ। ଇଆଡ଼େ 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 ଆସ। ହଁ, କଣ କହିଲି? ଏ ହ୍ୱାଇଟ୍ ଲାଇ। ଏଇ ବେଟା, ତମମାନେ ଭଲ ସୁନା ପିଲା କହିଲି ନା, କାହିଁକି କହିଲି ମନେ ଅଛି? ହଁ, କାହିଁକି ତମେ ଇଆଡ଼େ ହିଁ ଫୋକସ୍ କରିବ ମୋ ଆଡ଼କୁ, ହେଲା?
ହଁ ସାର୍।
ଆଉ କୁଆଡ଼େ ଅନେଇବନି ବୋଲିକିନା। ଧ୍ୟାନ ଦିଅ ଇଆଡ଼େ, ପଛକୁ ଅନେଇବନି, ହେଲା? ହଁ, ଏ ହ୍ୱାଇଟ୍ ଲାଇ ମାନେ କଣ କହିଲି? ହାର୍ମଲେସ୍ ଲାଇ। କଣ କହିଲି? ହାର୍ମଲେସ୍ ଲାଇ। କ୍ଲିୟର? ନେକ୍ସଟ, ଆଉ କଣ ହେଲା ତମର? ଓକେ, ନେକ୍ସଟ ଦେଖ, ହ୍ୱାଇଟ୍ ଏଲିଫେଣ୍ଟ। ଦେଖ ଦେଖ ଦେଖ, ଧ୍ୟାନ ଦିଅ, ଧ୍ୟାନ ଦିଅ। White elephant,
right.
Elephant. ଦେଖ, ମୁଁ ବାଛି ବାଛି ବଢିଆ ବଢିଆ ସୁନ୍ଦର ସୁନ୍ଦର ତମ ପାଇଁ ଇଡିୟମ୍ସ ଆଣୁଛି ବେସ୍ଡ ଅନ୍ କଲର୍ସ। 500 ରୁ ବାଛି ଦଉଛି, ଯେତିକି ଦରକାର ସେତିକି କାଢି ଦଉଛି କଲର୍ସ। ସେମିତି ମନେ ରଖିଲେ ଇଜିରେ ମନେ ରହିଯିବ ନା?
ହଁ ସାର୍।
ଗୋଟେ ଗୋଟେ। ହ୍ୱାଇଟ୍ ଏଲିଫେଣ୍ଟ କଣ କହିଲି ବେଟା? White elephant. White elephant କୋଉଠି ଦେଖିଛ କେବେ ଧଳା ହାତୀ? ହଁ, ସ୍ୱର୍ଗରେ ଥାଉଛନ୍ତି। ମାନେ ସେଟା ମିଳିବ କି ତମ ପାଇଁ? ୟୁଜଲେସ୍। କଣ କହିଲି? ସେଟା ତମର ଦରକାର ନାହିଁ କିଛି, ଏମିତିରେ କଷ୍ଟଲି, ପାଇବ ନାହିଁ, ହେଲା? ତ ଭାବିକିନା ଖାଲି ନିରର୍ଥ। କଣ କହିଲି? କିଛି ମିନିଂ ଅଛି କି? କିଏ ପାଇବନି। ଯୋଉ ଅପସନ ତମ ସବୁ ମାଇଣ୍ଡ ରଖିଛ ନା, ସେ ମିଳିବାର ନାହିଁ ବେଟା, ହେଲା? ତ ଇଆଡେ ପଳେଇ ଆସ। ହଁ, ଇନ୍ଦ୍ରଙ୍କ ପାଖରେ ଥାଇପାରେ, ତମ ପାଖରେ ରହିବନି। ତ ପଳେଇ ଆସ। କଣ ମିନିଂ ଆସିବ? ୟୁଜଲେସ୍। କଣ କହିଲି ବେଟା?
ଯାହା ମିଳୁଛି ନାହିଁ କର।
ୟୁଜଲେସ୍। ହ୍ୱାଇଟ୍ ଏଲିଫେଣ୍ଟ କଣ କହିଲି? Useless. Next, white as a ghost. କଣ କହିଲି ବେଟା? White as a ghost. କଣ ଲେଖିଲି ଏଟା? କଣ ଲେଖିଲି ଏଟା?
White
ghost ନୁହଁ, ପ୍ରୋନାଉନ୍ସିଏସନ ହବା ଦରକାର। ଘୋ ନୁହଁ ବେଟା, ଏଟା ଗୋଷ୍ଟ।
ghost.
କଣ ହବ?
Ghost.
ଗୋଷ୍ଟ। କେବେ ବି ଯୋଉ ପିଲା କହୁଛନ୍ତି ନା ଘୋଷ୍ଟ ଦେଖିଦେଲି, ଘୋଷ୍ଟ ନୁହଁ, ଏଇଟା ପୁରା ରଙ୍ଗ ପ୍ରୋନାଉନ୍ସିଏସନ। ଏଟା କଣ ହବା ଦରକାର ଅଛି? ଗୋଷ୍ଟ।
White as
ଗୋଷ୍ଟ କୁହ ମସ୍ତ ଥରେ, ଗୋଷ୍ଟ କୁହ ଥରେ, ଗ ଗ ଗୋଷ୍ଟ।
ghost. Ghost.
Clear? ଘଷ୍ଟ ନୁହଁ, ଘୋଷ୍ଟ ନୁହଁ, ହେଲା? କଣ ଏଟା କହିବା? ଗଷ୍ଟ। କ୍ଲିୟର? ମାନେ ଗ ହ ଉଚ୍ଚାରଣ ଟିକେ ଗଷ୍ଟ, ହେଲା? ଗୋଷ୍ଟ ମାନେ କଣ? ଭୂତ। ମାନେ କଣ ହେଇଯିବା ଦେଖିଛ ନା? କାହାକୁ ଦେହ ଖରାପ ହେଲେ ଅତି ଜୋର, ମାନେ ଯଦି ସେ ଡରିଯାଏ, ତା ମୁହଁ ହଳଦିଆ ପଡିଯାଏ।
ହଳଦିଆ।
କଣ ହେଇଯାଏ? ହଳଦିଆ ହଳଦିଆ ଦେଖାଯିବା, ହେଲା? ଲୁକିଂ ପେଲ୍ ଡ୍ୟୁ ଟୁ। ଦେଖ ବେଟା, ଗୋଟେ ସୁନ୍ଦର ସା ଲେଖ। କଣ ଲେଖିବା? ଝିଅମାନେ ସବୁ ସବୁବେଳେ ହଳଦୀ ଲଗେଇନା ହଳଦୀ ଦେଖାଯାନ୍ତି ନା, ତାଙ୍କୁ ଦରକାର ନାହିଁ, ସେଥିପାଇଁ ଲାଗିବନି, ହେଲା? ବୋଧେ ସେଇଥିପାଇଁ ଲେଖାଯାଇଛି ସେମାନଙ୍କ ପାଇଁ ନା। ସେମାନେ ସେ ହଳଦିଆ ଭାବୁଛନ୍ତି ସବୁ ଗୋରା ହେଇଗଲେ, କିନ୍ତୁ ଆକ୍ଚୁଆଲି କଣ? ହଁ, ତ ଭୂତୁଣୀ ଭଳିଆ ଦେଖାଯାନ୍ତି ନା? ହଁ, ଲୁକିଂ ପେଲ୍। କଣ ଲେଖିବା?
Looking
looking ପେଲ୍ ମାନେ ହଳଦିଆ ଦେଖାଯିବା। Pale due to fear or pain. Fear, ଡର ବା ପେନ୍, କଷ୍ଟ ଲାଗେ କଣ ହୁଏ?
0 10.
White as a ghost. Next ଲେଖିବା ବେଟା, ବଢିଆ ସୁନ୍ଦର ସା ୱାର୍ଡ। ଆଉ ଥରେ ଲାଷ୍ଟ ଗୋଟେ ଲେଖିଦିଅ ଫଟାଫଟ। ୱେଲୋ। ଏବେ କଣ ଆସିବା? ୱେଲୋ, ୱେଲୋ ବେଲିଡ।
Yellow.
ୱେଲୋ ବେଲିଡ। ବେଲିଡ, ବେଲିଡ ହେଇଛି ପେଟ। ବେଲି ମାନେ କଣ? ପେଟ। ଓକେ, ୱେଲୋ ବେଲିଡ ମାନେ ହଉଛି କୱାର୍ଡ। ମାନେ ହଉଛି କଣ? ଧ୍ୟାନ ଦିଅ, ବଢିଆ ସୁନ୍ଦର ସା ୱାର୍ଡ। କଣ ଲେଖିଲି ବେଟା? କାୱାର୍ଡ। କଣ ଲେଖିଲି?
Cover.
କାୱାର୍ଡ। କାୱାର୍ଡ ମାନେ ଡରୁଆ, ଭୀରୁ।
ଡରୁଆ।
କ୍ଲିୟର? ସମସ୍ତ ଏତିକି ହେଇଗଲା, ଲିଭେଇଦେବି।
ହଁ ସାର୍।
ଘରେ କୋଉମାନେ ଖାଲି ପଢୁଛ, ଖାଲି କୁହ, କିଏ କହିବେ ଆଜି?
ଇସ୍
ମୋର କିଏ ସେ ସୁନା? କଣ ହେଲା?
ପଢୁଛନ୍ତି।
ୱେଲୋ ବେଲିଡ ମାନେ ହଉଛି coward. Yellow bellied, BELLID। Start କରିବା ଗ୍ରାମର। କଣ ଷ୍ଟାର୍ଟ କରିବା? ଗ୍ରାମର। ଗ୍ରାମାର ନୁହଁ ବେଟା, ଗ୍ରାମର।
ଧ୍ୟାନ ଇଆଡ଼େ। ଲାଷ୍ଟ କପି କାଢ଼, ଫଟାଫଟ କପି କାଢ଼।
ହଁ ସାର୍।
କପି କାଢ଼ିଛ?
ହଁ ସାର୍।
ଭେରି ଗୁଡ୍, ସୁନା ପିଲା, ସୁନା ଝିଅ ସବୁ। ଲାଷ୍ଟ କ୍ଲାସ୍ ମୁଁ ପ୍ରେଜେଣ୍ଟ ଇନଡିଫିନାଇଟ୍ କହିଥିଲି, ପ୍ରେଜେଣ୍ଟ ସିମ୍ପଲ ବିଷୟରେ କହିଥିଲି, କ'ଣ କ'ଣ ପଏଣ୍ଟସ୍ କହିଥିଲି, କିଏ କହିବେ ମତେ ଫଟାଫଟ କୁହ। ଫାର୍ଷ୍ଟ କହିଥିଲି କି ୱାର୍ଡସ୍। କ'ଣ କହିଥିଲି? ୟୁଜୁଆଲି, ଜେନେରାଲି ଯଦି ଲାଗୁଛି, କିମ୍ବା ନେଗେଟିଭ ୱାର୍ଡସ୍ କ'ଣ ଲାଗୁଛି? ସ୍କେୟାର୍ସଲି, ହାର୍ଡଲି, ରେୟାରଲି, ବେୟାରଲି ଯଦି ଲାଗୁଛି, ସେଥିପାଇଁ କ'ଣ ଲଗେଇବାନି? କ'ଣ ଲଗେଇବାନି କହିଥିଲି? ନଟ୍ ର ୟୁଜ୍ କରିବାନି ସେଇଥିପାଇଁ। ଆଉ କି ୱାର୍ଡସ୍ ଦେଖିବା, କି ୱାର୍ଡସ୍ ଯଦି ଅଛି, ଦେନ୍ ଆମେ କ'ଣ ୟୁଜ୍ କରିବା? ଜେନେରାଲି ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ୟୁଜ୍ କରିବା। କ୍ଲିୟର? ମନେ ନାହିଁ? ଭିଡ଼ିଓ ଛାଡ଼ି ଦେଇ ଦେଖିଦବ, ହେଲା। ଭିତରେ ପ୍ରେଜେଣ୍ଟ ସିମ୍ପଲରେ କ'ଣ ହଉଥିଲା ଆମର? ସବଜେକ୍ଟ ସହିତ ଭର୍ବ ରହୁଥିଲା, ଭର୍ବର କୋଉ ଫର୍ମ ରହୁଥିଲା? ଫାର୍ଷ୍ଟ ଫର୍ମ ରହୁଥିଲା, ତମେ ଦେଖିଥିଲେ। ଆଉ କୋଉଥିପାଇଁ ୟୁଜ୍ କରାଯାଉଛି ପ୍ରେଜେଣ୍ଟ ସିମ୍ପଲ? କୋଉଥିପାଇଁ ୟୁଜ୍ କରାଯାଉଛି ପ୍ରେଜେଣ୍ଟ ସିମ୍ପଲ? କ'ଣ କହିଥିଲି ଗୋଟା? Scientific truth. For example, scientific truth, mathematical truth, philosophical truth. ଆଉ କ'ଣ କହିଥିଲି? ସାଇକୋଲୋଜିକାଲ ଜିନିଷକୁ ସାଇକୋଲୋଜିକାଲ ଥିଓରି କ'ଣ କୁହାଯାଉଛି? ସେଟା କ'ଣ ଲାଗୁଛି, ୟୁଜ୍ ହଉଛି, କ'ଣ ୟୁଜ୍ କରାହଉଛି? ପ୍ରେଜେଣ୍ଟ ସିମ୍ପଲ କରାହଉଛି। ଆଉ କ'ଣ କହିଥିଲି? ଡ୍ରାମାଟିକ ରିପ୍ରେଜେଣ୍ଟେସନ ଅଫ ହିଷ୍ଟ୍ରି। କ'ଣ କହିଥିଲି? ଡ୍ରାମାଟିକ ରିପ୍ରେଜେଣ୍ଟେସନ ଅଫ ହିଷ୍ଟ୍ରି। ସେତେବେଳେ ମଧ୍ୟ କ'ଣ କୁହାଯିବ, କ'ଣ କରାଯିବ? ପ୍ରେଜେଣ୍ଟ ସିମ୍ପଲ ହିଁ ୟୁଜ୍ କରାଯିବ। ଲାଷ୍ଟ କ୍ଲାସ୍ ଆମେ ଦେଖିଥିଲେ। ଆଜି ଆଉ ଟିକେ ପ୍ରୋସିଡ୍ କରିବା, ଆଗକୁ ଯିବା। ଓକେ, ଆଜି ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। କ'ଣ ଦେଖିବା ଏଟା? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ର ଫର୍ମ କେମିତି ଥିଲା, ଷ୍ଟ୍ରକ୍ଚର କେମିତି ରହୁଥିଲା, କିଏ କହିବେ? ସବଜେକ୍ଟ ସହିତ କ'ଣ ରହୁଥିଲା ବେଟା ମୋର? ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ ରହୁଥିଲା ମୋର? Is, ଆମ୍ ବା ଆର୍ ହେଲ୍ପିଂ ଭର୍ବ ୟୁଜ କରାଯାଉଥିଲା, ପ୍ଲସ୍ ଭର୍ବ ସହିତ ମୋର କୋଉ ଫର୍ମ ଲାଗୁଥିଲା? ଆଇଏନଜି ଲାଗୁଥିଲା। ଭେରି ଗୁଡ୍ କୁହ, very good.
Very
Subject plus is, am, are, helping verb plus verb ର କୋଉ ଫର୍ମ ଲାଗିଲା ମୋର? ଆଇଏନଜି ଫର୍ମ ଲାଗିଲା। ଏଟା ହଉଛି ମୋର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ର ଷ୍ଟ୍ରକ୍ଚର। କ୍ଲିୟର ହେଲା ସମସ୍ତଙ୍କର? ଓକେ, ଯେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ୟୁଜ କରୁଛେ, ଯେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ୟୁଜ କରୁଛେ, କ'ଣ ୟୁଜ କରିବା ଆମେ?
ହଁ ସାର୍।
ସବୁବେଳେ ଦେଖୁଥିବା ସବୁବେଳେ ଯେ ଆକ୍ସନ ଯାହା ବି ହଉଛି ନା, କାମ ହଉଛି, ସେଟା ପ୍ରୋଗ୍ରେସିଭ ଅଛି। କୋଉ ଫର୍ମରେ ଅଛି ବେଟା? କୋଉଥିରେ ଅଛି? ପ୍ରୋଗ୍ରେସିଭରେ ଅଛି। କ'ଣ ଅଛି? ପ୍ରୋଗ୍ରେସିଭ ଆକ୍ସନ। କ'ଣ କହିଲି? Progressive action. Action କ'ଣ ହବା ଦରକାର ଅଛି? କାମଟା ଚାଲୁଥିବ, ତମେ ଏକ୍ସପିରିଏନ୍ସ କରୁଥିବ। I am teaching you. ମୁଁ କ'ଣ ଲଗେଇଲି? I subject, I am ଲଗେଇଲି, I ପାଖରେ ଆମ୍ ବସିବ, ହେଲ୍ପିଂ ଭର୍ବ ଟିଚିଂ, ଟିଚ୍ ସହିତ ମୁଁ କ'ଣ ଲଗେଇଲି? ING, I am teaching. ତମେ ଏକ୍ସପିରିଏନ୍ସ କରୁଛ ନା?
ହଁ।
You are studying here, you are studying here. ଏଟା ତମେ ପଢୁଛ, ତମେ ଏକ୍ସପିରିଏନ୍ସ କରୁଛ, ମୁଁ ବି ଏକ୍ସପିରିଏନ୍ସ କରୁଛି। କାମଟା ପ୍ରୋଗ୍ରେସ ହଉଛି ନା, କଣ୍ଟିନ୍ୟୁସ୍ ହଉଛି, ତ ପ୍ରୋଗ୍ରେସିଭ ଫର୍ମ। ଓକେ, ମୁଁ ଲାଷ୍ଟ କ୍ଲାସ୍ କହିଥିଲି ଯେ ଆମେ କମ୍ପିଟିସନରେ ଆସିବ କ'ଣ? କିୱାର୍ଡସ୍ କ'ଣ ଧରିବାର ଅଛି? ମ୍ୟାଥମେଟିକାଲି କିୱାର୍ଡସ୍ ଧରିବାର ଅଛି। ଲେଖ ବେଟା କିୱାର୍ଡସ୍। କ'ଣ ଲେଖିବା ଏବେ? କିୱାର୍ଡସ୍। କୋଉ ସବୁ କିୱାର୍ଡସ୍ ଧରିବା ଏବେ କୁହ? ଗୋଟେ ଗୋଟେ ଲେଖି ଲେଖି ଚାଲ। ନାଉ ଲେଖ, ନାଉ ଲେଖ, ନାଉ କ'ଣ ଲେଖିବା? ନାଉ ଲେଖ, ତାପରେ right now, right now, at this point, at this point, at this time, at this time, at this point, at this point of time. କ'ଣ ଲେଖା ଆହୁରି? At this point of time. ବେଟା currently କ'ଣ ଲେଖିଲି ବେଟା? Currently. ସବୁ keywords ଦେଖିବାର ଅଛି। Keywords ଲାଗିଛି, ତାହେଲେ ଆମେ କ'ଣ କରିବାର ଅଛି? କୋଉ ଟେନ୍ସ ୟୁଜ କରିବାର ଅଛି ସେ ଜାଗାରେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ କରିବାର ଅଛି। ଆଉ କେତେବେଳେ କ'ଣ ଲଗାଇଥାଏ? These days. କ'ଣ ଲଗାଇଥାଏ? ଯଦି ପ୍ୟାରାଲେଲ ଆକ୍ସନ, କ'ଣ କହିଲି? ପ୍ୟାରାଲେଲ ଆକ୍ସନ କିଛି ହଉଛି। ପ୍ୟାରାଲେଲ ଆକ୍ସନ କ'ଣ? ପ୍ୟାରାଲେଲ ମାନେ ସମାନ୍ତରାଳ ଭାବେ। କ'ଣ କହିଲି? ଫର ଏକ୍ସାମ୍ପଲ ଯେମିତି କହିଲି ବେଟା, ମୋଦି, କ'ଣ କହିଲି? Prime Minister Modi is traveling. କ'ଣ ଲଗେଇଲି? Is traveling. କ'ଣ ଲଗେଇଲି? Is traveling. ତମେ ଏକ୍ସପିରିଏନ୍ସ ଦେଖ, ତମେ ପାଖରେ ପ୍ରେଜେଣ୍ଟ ଏବେ କ'ଣ କରୁଛ? ଏକ୍ସପିରିଏନ୍ସ କରୁଛ। କିନ୍ତୁ ପ୍ରାଇମ ମିନିଷ୍ଟର ମୋଦି ଯେତେବେଳେ କ'ଣ କରୁଛନ୍ତି?
ଟ୍ରାଭେଲିଂ କର।
ଟ୍ରାଭେଲ କରୁଛନ୍ତି, ତମେ ଏକ୍ସପିରିଏନ୍ସ କରୁଛ କି? ତମେ ପାଖରେ ଅଛ କି ନା ବେଟା? ନା। ହଁ, ହେଲେ ମଧ୍ୟ ନେକ୍ସଟ ପଏଣ୍ଟ ଲେଖ। ଏଟା ପଏଣ୍ଟ 1 ଥିଲା। ଏସବୁ କି ୱାର୍ଡସ୍ ପାଇଁ କ'ଣ ଲଗେଇଲି? କି ୱାର୍ଡସ୍ ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ କରିବା। ସେକେଣ୍ଡ ପଏଣ୍ଟ କ'ଣ କହିଲି ବେଟା? ପ୍ୟାରାଲେଲ ଆକ୍ସନ ଚାଲୁଥିବ, ଫିଲ୍ କରିପାରୁନଥିବା, ଏକ୍ସପିରିଏନ୍ସ କରୁନଥିବା, ହେଲେ ମଧ୍ୟ ସେଗାରେ କ'ଣ ଲଗେଇବା ଆମେ? କଣ୍ଟିନ୍ୟୁଅସ୍ ଲଗେଇବା। କ'ଣ କହିଲି? If parallel action, କ'ଣ ପାଇଁ? ପ୍ୟାରାଲେଲ ଆକ୍ସନ ପାଇଁ ବି କ'ଣ ଲଗେଇବା ଆମେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯେମିତି ଏକ୍ସାମ୍ପଲ କ'ଣ ନେଲି ତମର? ପ୍ରାଇମ ମିନିଷ୍ଟର ମୋଦି। ଏକ୍ସାମ୍ପଲ ଯେମିତି ନେଲି, କ'ଣ ଲେଖିଲି? Prime Minister Modi is traveling foreign countries these days. Okay, ଠିକ ଅଛି। ବର୍ତ୍ତମାନ ମୁଁ ତମକୁ ଦେଖୁଛି ନା? ମୁଁ ତମକୁ ଦେଖୁଛି। ହଁ, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ତମେ ଲେଖ। ବଢିଆ ବଢିଆ ସୁନ୍ଦର ସୁନ୍ଦର ୱାର୍ଡ ଦେଖ। କ୍ୟାମେରା ଏଇଟା ଆସୁଛି କି? ଜୁମ୍ ଏଇଟା ଆସୁଛି?
ହଁ।
ଓକେ, ଦେଖ, I am seeing you. କ'ଣ ଲେଖିଲି ବେଟା? ମୁଁ ତମକୁ ଦେଖୁଛି ନା? ସେଣ୍ଟେନ୍ସ ଠିକ ଅଛି? କରେକ୍ସନ କର ଯଦି ଭୁଲ ଅଛି। ମୁଁ କ'ଣ ସେଣ୍ଟେନ୍ସ କହିଲି? Seeing you. କ'ଣ କହିଲି ବେଟା? I am seeing you. ମୁଁ ତମକୁ ଦେଖିପାରୁଛି ନା?
ହଁ।
କାହିଁକି ହବନି? ହଁ, କାହିଁକି ହବନି? ମୁଁ କହିଲି I am loving you. କ'ଣ ଲେଖିଲି ଆଉଥରେ? ଓକେ, ମୁଁ ତମକୁ ବହୁତ ଭଲ ପାଉଛି। ଭଲ ପାଉଛି କି ନାହିଁ?
ହଁ ସାର୍।
ହଁ, ଭେରି ଗୁଡ୍। କ'ଣ ଲେଖିଲି ବେଟା? I am loving you. ଠିକ ଅଛି ସେଣ୍ଟେନ୍ସ?
ହଁ।
ହଁ ନା ବେଟା, ଭୁଲ ଅଛି। ଦୁଇଟି ସେଣ୍ଟେନ୍ସ ଭୁଲ ଅଛି। କ'ଣ ଲେଖିଲି? ମୁଁ ତମକୁ ଦେଖୁଛି, I am seeing you. Yes, ହେଇପାରିବ? କାହିଁକି ହେଇପାରିବନି? ସି ମାନେ ହଉଛି ଦେଖିବା।
I am loving seeing you.
ହେଇପାରିବ କି? ସେଣ୍ଟେନ୍ସ ଠିକ ଅଛି କି? ସେଣ୍ଟେନ୍ସ ଠିକ ନାହିଁ। କାହିଁକି ବେଟା? ଲେଖ ନେକ୍ସଟ କ'ଣ ଲେଖିବା? କିଛି ଜିନିଷ ପାଇଁ, କିଛି ୱାର୍ଡସ୍ ପାଇଁ, କିଛି ଭର୍ବସ୍ ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ନ ଲେଖି କ'ଣ ହୁଏ ସେଟା? I am loving you କେବେ ହବନି, I love you ହିଁ ହବ। କୋଉଠି ଶୁଣିଛ କେବେ I am loving you ବୋଲିକିନା?
ନାଇଁ।
କାହିଁକି ହୁଏନି?
I love you.
ସେଇଠି ତ କହିବା ପାଇଁ ଆସିଛି ମୁଁ ଅଛି। ତ ଲେଖ କୋଉ ସବୁ ୱାର୍ଡସ୍। କ'ଣ କହିଲି ବେଟା? କ'ଣ କହିଲି? କୋଉ ଜିନିଷ ପାଇଁ ଲଗେଇବା ଆମେ? ଥାର୍ଡ ପଏଣ୍ଟ ଲେଖିବା। କ'ଣ ଲେଖିବା ଏଟା? ଥାର୍ଡ ପଏଣ୍ଟରେ କଣ୍ଟିନ୍ୟୁଅସ୍ ପାଇଁ। ଦେଖ, କଣ୍ଟିନ୍ୟୁଅସ୍ ୟୁଜ ହବନି ଏଟା। କ'ଣ କହିଲି? ଏଟା ଆମେ ଏକ୍ସେପସନ ଦେଖିବା। ଏକ୍ସେପସନ କ'ଣ କହିବାକୁ? ରିଜେକ୍ଟ ଲିଷ୍ଟ ବୋଲି ଭାବ। କଣ୍ଟିନ୍ୟୁଅସ୍ ହବନି ସେ ସବୁ, ୟାକୁ ରିଜେକ୍ଟ କର। କ'ଣ କହିଲି? ଦେଖ, ରିଜେକ୍ଟ ଲିଷ୍ଟ ତ ବ୍ରେକଅପ୍ ହବ ନା, ରିଜେକ୍ଟ କରିବା। ତ କ'ଣ କହିଲି? ରିଜେକ୍ଟ ଲିଷ୍ଟ। କୋଉ କୋଉ ସବୁ ୱାର୍ଡ, କୋଉ ସବୁ ଭର୍ବ ପାଇଁ କ'ଣ ଲଗେଇବା ଆମେ? କ'ଣ ଲଗେଇବା?
Reject.
Continuous ଲଗେଇବାନି, ରିଜେକ୍ଟ କରିଦେବା କଣ୍ଟିନ୍ୟୁଅସ୍। କ'ଣ ଲଗେଇବା ଆମେ? ପ୍ରେଜେଣ୍ଟ ଇନଡେଫିନାଇଟ। କ'ଣ ଲଗେଇବା? ହେଲା, ଲେଖିବ ଅଲୱେଜ, ରେଡ୍ ପେନ୍ ଲେଖିବି। କୁହ, always use present indefinite, present simple ବା present indefinite. Clear? କ'ଣ ଲଗେଇବା ସବୁବେଳେ? ପ୍ରେଜେଣ୍ଟ ଇନଡେଫିନାଇଟ ଲଗେଇବା। କୋଉ କୋଉ ଜିନିଷ ପାଇଁ? ଯେମିତି କହିଲି, କ'ଣ କହିଲି? ଫାର୍ଷ୍ଟ ପଏଣ୍ଟ କ'ଣ କହିଲି ବେଟା? ସେନ୍ସ। କ'ଣ କହିଲି ବେଟା? ସେନ୍ସ ପାଇଁ। ଓକେ, ମୁଁ କୋଉଠି ଲେଖିବି? ଆଉ ଜାଗା ଅଛି? ଏଇଠି ଲେଖିଦେଲେ ଚଳିବ? ଲେଖା ହଉଛି?
ଲେଖାଇ ଦିଅନ୍ତୁ ସାର୍।
ହଁ,
ଲେଖାଇ ଦିଅନ୍ତୁ।
ଲେଖିଦେବି ଉପରେ।
ନା ଲେଖା।
ହଁ, ଲେଖିଦେବି ଏଇଟା। ଓକେ, thank you. Clear ଏତିକି?
ହଁ।
ଓକେ, ଏଇଠି ଲେଖିଦଉଛି ହେଲା। ବେଟା, ସେନ୍ସ କ'ଣ ଲେଖିଲି ବେଟା? ସେନ୍ସ। ନେକ୍ସଟ କ'ଣ ଲେଖିଲି ବେଟା? ଫିଲିଙ୍ଗସ୍। କ'ଣ ଲେଖିଲି? ଫିଲିଙ୍ଗସ୍। ଥାର୍ଡ ହଉଛି ମେଣ୍ଟାଲ ପ୍ରୋସେସ। କ'ଣ କହିଲି ବେଟା? କୁହ ଫଟାଫଟ, କୁହ ଗୋଟେ ଗୋଟେ ୱାର୍ଡ। କ'ଣ ଲେଖିଲି? ସେନ୍ସ। ସେକେଣ୍ଡ କ'ଣ ଲେଖିଲି? Mental feeling. Third କ'ଣ ଲେଖିଲି ବେଟା? Mental process. Mental processing ଲେଖ। ମୁଁ ଏ ଲାଇନ ଲିଖିଦେବି କି?
ହଁ।
Thank you, with your kind permission. Next ଲେଖ, ଫୋର୍ଥ ରେ କ'ଣ ଲେଖିଲି ବେଟା? ପୋଜିସନ। କ'ଣ ଲେଖିଲି? ପୋଜିସନ। ଆଉ ଗୋଟେ ଲେଖିବା ଆମେ ଫାଇଭ, ଆପିୟରେନ୍ସ। କ'ଣ ଲେଖିଲି ବେଟା? କୁହ, ଜଲ୍ଦି କୁହ, କ'ଣ ଲେଖିଲି ଏଟା? ଆପିୟରେନ୍ସ। ଫିଫ୍ଥ, ସିକ୍ସ ଲେଖ ବେଟା, ମିସଲେନିୟସ୍। କ'ଣ ଲେଖିବା? ମିସଲେନିୟସ୍। ଏଇ ସବୁ ୱାର୍ଡସ୍ ପାଇଁ, ଏ ରିଲେଟେଡ୍ ଭର୍ବସ୍ ପାଇଁ, କ'ଣ କହିଲି? ଏ ରିଲେଟେଡ୍ ଭର୍ବସ୍ ପାଇଁ ଆମେ କ'ଣ ଲଗେଇବା ନାହିଁ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ ୟୁଜ କରିବା ନାହିଁ। ଇନଷ୍ଟେଡ୍ କ'ଣ ୟୁଜ କରିବା? ପ୍ରେଜେଣ୍ଟ ଇନଡେଫିନାଇଟ, ପ୍ରେଜେଣ୍ଟ ସିମ୍ପଲ ଆମେ ୟୁଜ କରିବା। ଲେଖ ସେନ୍ସ। ସେନ୍ସ ରେ କ'ଣ ଆସୁଛି? ମୁଁ ତମକୁ ଦେଖୁଛି, ସେନ୍ସ କରୁଛି ନା? ସି, ମୁଁ ଟଚ୍ କଲି, ଛୁଇଁଲି, ସେନ୍ସ କରିପାରୁଛି ନା? ସେନ୍ସ ଦେଖୁଛି, କହୁଛି, ଶୁଣୁଛି, ଫିଲ୍, ଫିଲିଂ ତ ଆସିବ କୋଉଥିରେ? ଫିଲିଂ ସେକେଣ୍ଡରେ ଆସିବ। ଫିଲିଂ କ'ଣ ଆସିବ ତମର?
ମୁଁ ତମକୁ ପସନ୍ଦ କରୁଛି, I like, I am liking ହବ କି କେବେ ବି? I like you ହବ। ମୁଁ ଲଭ୍ କହିଲି, ଲଭ୍ ହବ କି? ଫିଲିଂ ଗୋଟେ, ଇମୋସନ୍ସ ଗୋଟେ, ସେଠି କଣ ଲାଗିବ ସେଟା? ପ୍ରେଜେଣ୍ଟ ଇନଡେଫିନାଇଟ କଣ୍ଟିନ୍ୟୁଅସ୍ ଲଗେଇବାନି, ଭର୍ବ ଆଇଏନଜି ଫର୍ମ ଲଗେଇବାନି। ଲେଖ ଗୋଟେ ଗୋଟେ ଫଟାଫଟ। କଣ କହିଲି ଯେମିତି ସି, କଣ ଲେଖିଲି ବେଟା? ସି, ଟଚ୍। ଏଟା କଣ ଆସୁଛି ମୋର? ସେନ୍ସ ରେ ଆସୁଛି। ହିୟର କଣ କହିଲି? Here. ଏଇ here word କୁ ରେଡ୍ ମାର୍କ ରଖ, ମୁଁ ଆଉଥରେ କହିବି, ବୁଝେଇବି। Here I am hearing you ହବ କି ଆଇଏନଜି ଲାଗିବ କି ନାହିଁ? କଣ ଲଗେଇଲି? Here. Okay, କହି ଦଉଛି। Here ର ଦିଟା ଏକ୍ସେପସନାଲ ମିନିଂ ଅଛି। Here ର କଣ କହିଲି? ଏକ୍ସେପସନ ଅଛି, ବାରମ୍ବାର ଆସେ। ମୁଁ ଏଠି କହିଦେଲି ହର ପାଖରେ କଣ ଲାଗିବନି କହିଲି? ହର ପାଖରେ କଣ ଲାଗିବନି କହିଲି? ହଁ, I am hearing ହବ ନାହିଁ। କଣ କହିଲି ମୁଁ? ତମ କଥା ତମେ ଦେଖ, you are hearing me ହବ କି? You are hearing me, ମତେ ତମେ ଶୁଣୁଛ ହବ କି? ଆରେ ପ୍ରେଜେଣ୍ଟ ତମେ ଫିଲ୍ କରୁଛ କି ନାହିଁ? କିନ୍ତୁ ହବନି, କାହିଁକି ନା ଏକ୍ସେପସନ କହିଲି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲାଗିବ ନାହିଁ। ବୁଝିପାରୁଛ କଣ କହୁଛି? ଆଉ ଥରେ କହିବି, ବୁଝିପାରିଲନି?
ହଁ।
ଦେଖ, here କଣ ଲଗେଇଲି ବେଟା? Here. Here ଦିଟା ମିନିଂ ଅଛି। କଣ କହିଲି? Here ମୁଁ କହିଲି ଯୋଉ ୱାର୍ଡସ୍ କୁ ଲେଖି ଦଉଛି ଫାର୍ଷ୍ଟ ଲେଖ। ଫାର୍ଷ୍ଟ ଲେଖ ଲଭ୍। କଣ ଲେଖିଲି ବେଟା? ଲଭ୍। କହିଲି ଲାଇକ୍। ଆ ପାଇଁ ଆମେ କଣ୍ଟିନ୍ୟୁଅସ୍ ଲଗେଇବା କେବେ? ମୁଁ ଘୃଣା କରୁଛି, ମୁଁ ଘୃଣା କରୁଛି। ୟେସ୍, ଲଭ୍ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ମୋ ପାଇଁ ହେଟ୍ ବହୁତ ଇମ୍ପୋର୍ଟାଣ୍ଟ। କଣ କହିଲି? ହେଟ୍, ଲଭ୍, ଲାଇକ୍, ହେଟ୍, ଏଟା ସବୁ କଣ ଫିଲିଂ କି ନାହିଁ? ହଁ, ମନେ କହିଲି mental processing. I think, I am thinking କେବେ ହବ ନା ବେଟା? I am thinking ହବନି, I think ହବ। କଣ ହବ? I think. କଣ ହେଲା? ଥିଙ୍କ। ସେଭଳିଆ ଲେଖିଲି ଡିସାଇଡ। ମେଣ୍ଟାଲ ପ୍ରୋସେସିଂ କି ନାହିଁ? ମେଣ୍ଟାଲ ପ୍ରୋସେସିଂ କି ନାହିଁ? ଆମେ ଭାବୁଛେ, ମେଣ୍ଟାଲି କଣ କରୁଛେ? କ୍ଲିୟର ହଉଛି? ନେକ୍ସଟ ମାନେ ପୋଜେସନ। କଣ ଲଗେଇଲି ବେଟା? ପୋଜେସନ। ପୋଜେସନ ମାନେ କଣ? ପୋଜେସନ ମାନେ କଣ? ଧ୍ୟାନ ଦିଅ, କୁଆଡେ ସବୁ ମାଇଣ୍ଡ ପଳେଇଲା ସବୁ, ଇଆଡେ ଦିଅ। ପୋଜେସନ ମାନେ କଣ? ପୋଜେସନ ମାନେ କଣ?
First, second, third.
ହଁ,
First, second, third position.
ବୁଝିପାରିଲିନି। ପୋଜିସନ, ପୋଜିସନ, ପୋଜିସନ କୁହନି। Possession, POSITION, ଏଟା ହଉଛି POSSESSION, POSSESSION। Possession ମାନେ ହଉଛି କଣ? ହାଭିଂ। ହେଲା, I possess this watch ମାନେ ମୋ ପାଖରେ ଅଛି। ହେଲା, I possess this cell phone, ମୋ ପାଖରେ ଅଛି। ହେଲା, ମନେ ସେଇଭଳିଆ କଣ ହବ ଏଠି ମିନିଂ? ମନେ କହିଲେ ଓନ୍ସ, ସେଇଭଳିଆ ୱାର୍ଡସ୍ କଣ ଲଗେଇବା ବେଟା? ଭର୍ବ ଓନ୍ସ। କଣ ଲଗେଇଲି? ଓନ୍। ଓନ୍ ମାନେ ମୋର ଅଛି। He owns a car ମାନେ he is owning a car ହବ କି କେବେ? He is owning a car ହବ କି? କଣ ହବନି? ହବନି କେବେ। He owns a car ମାନେ belong, he is belonging। ହଁ, ମୁଁ ପୋଜେସନ କହୁଛି ପୁରା, ମିନିଂ ହଉଛି କଣ? ହାଭିଂ, ମୁଁ ଅଛି ଅର୍ଥରେ। କଣ ଅର୍ଥରେ? ଅଛି। I possess this bag. କଣ କହିଲି ବେଟା? I possess this bag. This bag belongs to me. କଣ କହିଲି? I owns this bag. କଣ କହିଲି? ଏ ସାର୍, I owns କହୁଛି। I own this bag. କଣ କହିଲି? I own this bag. I am owning ହବନି। Own word, own ମାନେ ହଉଛି କଣ? କିଣିବା, ସେ ଅର୍ଥରେ own, ମୋ ନିଜର କରିବା। ପୋଜେସନ ବୁଝିପାରୁଛ ନା? ଏ ବୁଝିପାରିଲ? ମନେ କହିଲେ ୱାର୍ଡ କହିଲି ବିଲଙ୍ଗସ୍। କଣ ଲଗେଇଲି? ବିଲଙ୍ଗ। ବିଲଙ୍ଗ ପରେ ଆଇଏନଜି ଲଗେଇବାନି ଆମେ, ବୁଝିପାରୁଛ? କହିଲି ମତେ ଦେଖ, ଏଠି କାଲକୁଲେଟ ବି ଆଉ ଗୋଟେ ୱାର୍ଡ ଦେଖ, କାଲକୁଲେଟ। ନେକ୍ସଟ ସେଭଳି କହିଲି ଆପିୟରାନ୍ସ। କଣ ଲଗେଇଲି? କଣ କହିଲି? ଗୋଟେ ଜିନିଷ କହିଲି, you are looking good. Sentence ଠିକ ଅଛି? You are looking good. ଆମେ କହୁଛେ, ବହୁତ ଜଣ ଶୁଣିଛି, ହେଲା, ଇମ୍ପ୍ରେସ କରିବା ପାଇଁ ଯାଇଥିବେ, କଣ କହିବେ ଝିଅକୁ? କଣ କହିବେ? You are looking very beautiful. ବେଟା, ସେ ଝିଅ କଣ କହିବ ଜାଣିଛ? ବେଟା, ଇଂଲିଶ ଯାଇକିନା ଶିଖିକି ଆସେ, ପେନ୍ ଏଜୁକେସନ ଯା। ହେଲା, ତ ଇମ୍ପ୍ରେସ କରିବା ପାଇଁ ଭୁଲ ବି କହିବନି। କଣ କହିବ? You look good. କଣ କହିବ? You look beautiful. କଣ ଆସୁଛି କହିବା? You look, ତମେ ଦେଖା ଯାଉଛ। ଯଦି ଟ୍ରାନ୍ସଲେଟ କରିବା କଣ ହବ? You are looking good. ବେଟା, ସେଣ୍ଟେନ୍ସ ପୁରା ଭୁଲ, ଗ୍ରାମାଟିକାଲ ଏରର। କଣ ଲଗେଇବା ଏବେ ଆସୁଛୁ? You look good, you look ugly, you look beautiful. Clear? ତ ଆପିୟରାନ୍ସ ପାଇଁ ଆରେ ଠିକ ଅଛି। Oh my God.
English medium student ନା।
ହଁ, ସେଇଥିପାଇଁ ସବୁ ଆଉ ଇଂଲିଶ ଲେଖ। ସେଭଳିଆ କହିଲି, କଣ କହିଲି ବେଟା? ଲୁକ୍। କଣ କହିଲି? ଲୁକ୍। ଧ୍ୟାନ ଦେ ବେଟା, ବଢିଆ ସୁନ୍ଦର। ଆରେ ଲୁକ୍, କ୍ଲିୟର? ଲୁକ୍, ଆପିୟର, ଏସବୁ ୱାର୍ଡ ପାଇଁ। ସେଭଳିଆ କହିଲି ମନେକର କହିଲି ଇକ୍ୱାଲ, ଗୋଟେ ୱାର୍ଡ ଲଗେଇଲି, ମିସଲେନିୟସ୍ ଆଉ କିଛି ୱାର୍ଡ ବି ଅଛି, ସେମିତି ଭର୍ବ ଅଛି, ଇକ୍ୱାଲ, ମ୍ୟାଟର। ମୁଁ କହୁଛି ମୁଁ ଏଇ ଜିନିଷଟା ମ୍ୟାଟର କରେ। କ'ଣ କହିଲି? ମୁଁ କହିଲି ମନେକର,
Mattering
ଆରେ ମ୍ୟାଟରିଂ ଭୁଲ କହିଲି, ସରି। ମନେକର କହିଲି ତୁମେ ମୋ ପାଇଁ ବହୁତ ମ୍ୟାଟର କର। କ'ଣ କହିଲି ବେଟା?
ମୋ ପାଇଁ ବହୁତ
ତୁମେ ମୋ ପାଇଁ ବହୁତ ମ୍ୟାଟର କର। ମୁଁ କ'ଣ କହିବି? You are mattering me, you are, sorry, you are mattering for me କହିବି।
ନାଇଁ।
ହଁ, you are mattering for me ଠିକ ହବ?
ନାଇଁ।
କ'ଣ ହବ? You matter to me. କ'ଣ କହିଲି? You matter to me. Clear? ମାନେ ଇକ୍ୱାଲ ହେଲା। ହଁ, ମୁଁ କହିଲି ମନେକର ମୁଁ ମନେକର ଗୋଟେ ଜିନିଷ ଇକ୍ୱାଲ କରୁଅଛି, କଣ୍ଟିନ୍ୟୁ ହଉଛି ନା, କିନ୍ତୁ କହିବି ମୁଁ I am equaling ହବ, ଠିକ ଅଛି?
ହଁ।
କ'ଣ ହବ? I equal it. Clear? ଏତେ କ୍ଲିୟର ହେଇଗଲା ବେଟା? ଦେଖ, ଫଟାଫଟ ଗୋଟେ ଜିନିଷ ଲେଖ।
ହଁ ସାର୍।
ଏତେ କ୍ଲିୟର ହେଇଗଲା ନା? କିଛି ସେଣ୍ଟେନ୍ସ ଲେଖ, ଫଟାଫଟ ଫଟାଫଟ ଲେଖ। ଲେଖ I have, ଲେଖ I have slash ଦିଅ, I am having a car. I have slash ଦିଅ, oblique ଦିଅ, ଲେଖ am having a car, space ଛାଡ଼, ଗୋଟେ ଲାଇନ ସ୍ପେସ୍ ଛାଡ଼ିବ, ନେକ୍ସଟ ସେଣ୍ଟେନ୍ସ ଦେଖ, they have slash ଦିଅ, are having lunch. They have slash ଦିଅ, ଲେଖ are having lunch, LUNCH. Next, the students
Students
have
have
slash ଦିଅ, are having tea.
tea.
Tea, tea.
Cha. Are having
Next, my friends, next ଲେଖ, my friends have have slash ଦିଅ or are having slash in are having a discussion, a discussion, a discussion.
coffee.
ଦେଖ, କଣ୍ଟିନ୍ୟୁସ୍ ସରିଗଲା। କ'ଣ କହିଲି? କଣ୍ଟିନ୍ୟୁସ୍ ଫିନିଶ୍ଡ। ଏବେ ଆମେ କ'ଣ ଆସିବା? ଏବେ କ'ଣ ଆସିବା? ଆମେ ପରଫେକ୍ଟ କୁ ଆସିବା। ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ର ଷ୍ଟ୍ରକ୍ଚର କ'ଣ ହଉଥିଲା? ପ୍ରେଜେଣ୍ଟ ପରଫେକ୍ଟ ର ଷ୍ଟ୍ରକ୍ଚର କ'ଣ ହଉଥିଲା ବେଟା? ସବଜେକ୍ଟ ପରେ କ'ଣ ଲାଗୁଥିଲା ଆମର? ହ୍ୟାଜ ବା ହ୍ୟାଭ। ତାପରେ ଆମେ କ'ଣ ରହୁଥିଲା? ଭର୍ବ ର କୋଉ ଫର୍ମ? ଥାର୍ଡ ଫର୍ମ ରହୁଥିଲା। ଲେଖେଇବି, don't worry. ମୁଁ ଗୋଟେ ଜିନିଷ କହି ଛାଡ଼ିଥିଲି ତ, ହିୟର। କ'ଣ ଛାଡ଼ିଥିଲି? ହିୟର। ଆମେ ଆସିବା, ଯୋଉ ସେଣ୍ଟେନ୍ସ ଗୁଡ଼ା କହିଲି ତାର ସେଣ୍ଟେନ୍ସକୁ ଆସିବା। Here two types use କରିବା କହିଲି। ହିୟର ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ କରିବା ବା ପ୍ରେଜେଣ୍ଟ ଇନଡେଫିନାଇଟ ୟୁଜ କରିବା, କେବେ ବି କଣ୍ଟିନ୍ୟୁସ୍ ୟୁଜ କରିବା ନାହିଁ, ଆଇଏନଜି ଲଗେଇବା ନାହିଁ, ହେଲ୍ପିଂ ଭର୍ବ ୟୁଜ କରିବା ନାହିଁ। କିନ୍ତୁ ଗୋଟିଏ ମାତ୍ର ଏକ୍ସେପସନାଲ କେସରେ ଆମେ କଣ୍ଟିନ୍ୟୁସ୍ ୟୁଜ କରିବା। କେତେବେଳେ? ଯେତେବେଳେ ଜଜ୍ ନା ହିୟର କରନ୍ତି। କ'ଣ କହିଲି? ଜଜ୍ ନା ହିୟର କରନ୍ତି, ସେତେବେଳେ କ'ଣ କୁହାଯାଏ? ହିୟରିଂ। କ'ଣ କୁହାଯାଏ? ହିୟରିଂ। କ୍ଲିୟର? ମୁଁ କହିଲି ମନେକର ଶୁଣାଣି, କ'ଣ କୁହାଯିବ ଆକୁ ୱାର୍ଡ? ଶୁଣାଣି। କ'ଣ କହିଲି ମନେକର ସେଣ୍ଟେନ୍ସ କହିଲି, the judge is hearing the petition. କ'ଣ କହିଲି? The judge is hearing the bail petition. କ'ଣ କହିଲି ବେଟା? ସେଣ୍ଟେନ୍ସ ଠିକ ଦେଖ। ମୁଁ କହିଲି ବେଟା, ଦିଟା ସେଣ୍ଟେନ୍ସ କହୁଛି। ମୁଁ ତମ କଥା ଶୁଣୁଛୁ କି ନାହିଁ? ମୁଁ କହିଲି I am hearing. କ'ଣ କହିଲି? I am hearing. Sentence ଠିକ ଅଛି ବେଟା? ସେଣ୍ଟେନ୍ସ ଭୁଲ ଅଛି। ଯଦି ମୁଁ କହୁଛି the judge is hearing, sentence ଠିକ ଅଛି ମୋର ଏବେ? ହଁ ବେଟା, ସେଣ୍ଟେନ୍ସ ଠିକ ଅଛି। ବୁଝିହେଲା? କେବଳ ଜଜ୍ ମାନଙ୍କ କେସରେ ହିୟରିଂ ୟୁଜ କରାଯିବ, ବାକି କେସରେ ହିୟରିଂ ୟୁଜ କରାଯିବ ନାହିଁ। କ୍ଲିୟର? ବାସ୍, ଏଇତି ହିଁ କହିବାର ଥିଲା, ବାସ୍, ଆଉ କିଛି ନାହିଁ। ଏବେ ଆଜି ଶିଖିବା। ଏବେ ଲିଭିଦେବି ଏତିକି।
ହଁ ସାର୍।
କୁହ ଜୋରେ କୁହ, ହଁ ସାର୍।
ହଁ ସାର୍।
କୁହ ସବୁ ଓକେ।
ଓକେ।
କୁହ ଡନ୍।
Done.
କୁହ ଡନ୍, ଡନ୍, ଡନ୍।
Done, done, done. Akshay Kumar.
ପ୍ରେଜେଣ୍ଟ ପରଫେକ୍ଟ ପୂର୍ବରୁ ଆମେ have ର ୟୁଜ ଶିଖିବା। କଣ କହିବା? Have ର ୟୁଜ। କଣ ଶିଖିବା ବେଟା? କୁହ, have। କଣ ଲେଖିବେ ବେଟା? Have. Have ମାନେ କଣ? Have ଗୋଟେ କେସ୍ ୟୁଜ କରାଯାଏ ଯେତେବେଳେ, କେତେବେଳେ? ପୋଜିସନ କେସରେ। କଣ ଲଗାଯାଇଥାଏ? ଦୁଇ ପ୍ରକାର ୟୁଜ ହୁଏ। ଗୋଟେ have use କରାଯାଏ ହେଲ୍ପିଂ ଭର୍ବ କେସରେ, ଆଉ ଗୋଟେ have କେତେବେଳେ ୟୁଜ କରାଯାଏ? ହଁ, ପୋଜିସନ କେସରେ। କଣ କହିଲି? I have a pen. କଣ କହିଲି ବେଟା? I have a pen ମାନେ କଣ ହେଲା? ମୋ ପାଖରେ ପେନ୍ ଅଛି ନା? I ପାଖରେ କଣ ଲଗେଇଲି? Have. ହଁ, I have a pen. କଣ ଲେଖିଲି? I have a pen. ଯେତେବେଳେ ପୋଜିସନ ଗୋଟେ ବସ୍ତୁ, କଣ କହିଲି? ଗୋଟେ ମିନ୍ସ ନା ବସ୍ତୁ ନା?
ବସ୍ତୁ।
ହଁ, ତ ବସ୍ତୁ କଥା ପଳେଇ ଆସେ ସେତେବେଳେ ଆମେ have use କରିବା। କଣ ଲଗେଇବା? Have ବସେଇବା। କ୍ଲିୟର? ଓକେ। ମୁଁ ଗୋଟେ କଣ୍ଟିନ୍ୟୁସଲି ଦେଖ, ଧୀରେ କିଛି ସେଣ୍ଟେନ୍ସ ଲେଖିଛି ନା ତମକୁ। ଫାର୍ଷ୍ଟ ସେଣ୍ଟେନ୍ସ କଣ ଥିଲା?
I have slash
I have slash I am having a car.
a car.
ମତେ ଖାଲି କୁହ, କାର ଗୋଟେ ପୋଜିସନ, ବସ୍ତୁ ନା ଜିନିଷ ଗୋଟେ? ମତେ ଖାଲି କୁହ, ସେଠି I have ହବ ନା am having ହବ?
Have.
ଗୋଟେ am having ଲେଖିଛ, ସେଟା କାଟ, ତାକୁ କାଟ, କାଟ, କ୍ରସ୍ କର। କ୍ଲିୟର? ତ ସେଣ୍ଟେନ୍ସ, ଫାର୍ଷ୍ଟ ସେଣ୍ଟେନ୍ସ କରେକ୍ସନ କରିଦେଲେ। କୋଉ ପାର୍ଟ ଭୁଲ ହବ? I am having କେବେ ବି ୟୁଜ ହବନି। ସେଣ୍ଟେନ୍ସ ଲେଖା ହେଇଥିବ କଣ ଜାଣିଛ? I am having a car. Correction କର, କଣ କରିବ ତମେ? I have a car. Very good, ବହୁତ ବଢିଆ, ସୁନ୍ଦର ସବୁ। ନେକ୍ସଟ କର।
They
ମତେ ଖାଲି କୁହ, they have or are having lunch କଣ ହବ କୁହ? ଲଞ୍ଚ ଗୋଟେ ବସ୍ତୁ କି?
They are having.
They are having lunch. Very good. ଶିଖିଗଲେ ଗୋଟେ ୱାର୍ଡ, ଗୋଟେ ଟ୍ରିକ୍। କଣ ଲଗେଇଲି ମୁଁ? They are having lunch. କଣ କହିଲି? They are having lunch. Have କାଟ, they are having କଣ ୟୁଜ ହବ? ନାରେଶ, ବୁଝିପାରିଲ ନା? ହଁ, କ୍ଲିୟର ସମସ୍ତଙ୍କର? କାହାର ଡନ୍ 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 ହେଇନି? ହେଇନି? ଆଉ ଥରେ କହିବି। ଦେନ୍ କାହିଁ ପଚାରୁନ? ଏତେ ପ୍ୟାର ସେ ପଢଉଛି ସମସ୍ତଙ୍କୁ। ଓକେ, ଧ୍ୟାନ ଦିଅ, ବଢିଆ ସୁନ୍ଦର ସେ ଆଉ ଥରେ କହୁଛି, ରିପିଟ କରିବି। ମୁଁ କହିଲି have. Have କେତେବେଳେ ୟୁଜ କରାଯାଏ ଦେଖିଲି ବେଟା? କଣ ପାଇଁ ଦେଖିନି କି? ସେଇଥିପାଇଁ ବୁଝିପାରୁନ। ଆଉ କେତେବେଳେ ୟୁଜ କରାଯାଉଛି? ପୋଜିସନ। କଣ ଲେଖିଲି ବେଟା, ଆଉଥରେ କୁହ। ପୋଜିସନ। ଯେତେବେଳେ କୌଣସି ବସ୍ତୁ ଆମ ପାଖରେ ପୋଜିସନ ରହୁଛି, ସେତେବେଳେ ଆମେ କଣ ଲଗେଇବା? Have ଲଗେଇବା। ଆର୍ ହାଭିଂ ଲଗେଇବା କି? ହେଲ୍ପିଂ ଭର୍ବ ସହିତ have ରେ ଆଇଏନଜି ଲଗେଇବା କି? ନା, ଲଗେଇବା ନାହିଁ। ସେଣ୍ଟେନ୍ସ ରେ କଣ ଲେଖା ହେଇଛି? ସେଣ୍ଟେନ୍ସ ଲେଖିଛ ନା ସବୁ ଯାକ? ଓକେ, ଫାର୍ଷ୍ଟ ସେଣ୍ଟେନ୍ସ କଣ ଥିଲା? I have slash ଦେଇକିନା ଲେଖିଲି I am having a car. Car ଗୋଟେ ପୋଜିସନ ନା? ମୋ ପାଖରେ ମୋର କାର ଅଛି, ତ I have a car. କଣ ହେଲା? I am having a car ହବନି। ଯଦି କଣ କହିଲା? ଲଞ୍ଚ। ଲଞ୍ଚ ଗୋଟେ ବସ୍ତୁ କି?
ନାହିଁ।
ମୁଁ ଲଞ୍ଚ କରୁଛି, I meaning ହଉଛି ଲଞ୍ଚ କରୁଛି। I am having my lunch.
ଜରୁରୀ ଥିବ ସାର୍।
କଣ କହିଲି? I am having my lunch. I have lunch ହବନି, I have lunch ହବନି। କଣ ହବ? I am having a lunch. Next କୁହ, ନେକ୍ସଟ କଣ ସେଣ୍ଟେନ୍ସ ଲେଖିଥିଲି?
Students have
The students have, ହଁ, the students are having tea.
slash are having tea. Are having
ଗୋଟେ ବସ୍ତୁ, yes, tea ଜିନିଷ ଗୋଟେ।
ହଁ।
ହଁ, ତ କଣ ଲାଗିବ?
The students are having.
Are having ହବ କି ନା ହବନି? The students have a tea. ମୁଁ କହିଲି, କଣ କହିଲି?
ହବ।
ସରି, ଓହୋ, ସରି ସରି ସରି, ପିଉଛନ୍ତି, ଚା ପିଉଛନ୍ତି ସେମାନେ, ଜିନିଷ ତ ପୋଜିସନ ନାହିଁ। ସରି ସରି, ଚା ପିଉଛନ୍ତି ଟି କହିଲି ନା? ହଁ, ଟି ପାଇଁ କଣ ଲଗେଇବା ଆମେ? The students are having tea. Okay, next sentence କଣ ଥିଲା?
My friends have slash are having a discussion.
Discussion. Discussion ବସ୍ତୁ କି?
ନାଇଁ।
କଣ ହବ ଏଟା?
Having.
Are having.
My friends are having a discussion.
My friends are having discussion.
Are having a discussion.
Clear ହେଲା ଏତିକି ସମସ୍ତଙ୍କର? କ୍ଲିୟର ହେଲାନି? ଏ ଯାଜୁ ବୁଝା ପଡ଼ିଲା ନା?
ହଁ ସାର୍, ହେଲା ସାର୍।
ଏବେ କ୍ଲିୟର ହେଇଗଲା ତ?
ଝାକାସ।
ଓକେ, ଏବେ ଗୋଟେ ଜିନିଷ ଜାଣିବା, ଆଉ ଗୋଟେ ଜିନିଷ ଜାଣିବା। ଦେଖ, କିଛି ଭର୍ବ ଅଛି ନା ଜେନେରାଲ ସେନ୍ସରେ। କଣ କହିଲି? ଜେନେରାଲ ସେନ୍ସରେ ଦେଖ, ଦିଟା ସେନ୍ସ ଅଛି। ଗୋଟେ ଜେନେରାଲ ସେନ୍ସ ହେବ, ଗୋଟେ ହଉଛି ସ୍ପେସିଫିକ ସେନ୍ସ। କଣ କହିଲି? ଜେନେରାଲ ଅପୋଜିଟ କଣ ହବ ବେଟା? ସ୍ପେସିଫିକ ନା? ଓକେ, ମୁଁ ଗୋଟେ ସେଣ୍ଟେନ୍ସ କହୁଛି, ଆଉ ଥରେ ଲେଖ ସେଣ୍ଟେନ୍ସ, ଆହୁରି କ୍ଲିୟର ହବ, ସେତେବେଳେ ଲେଖିଲେ ହିଁ କ୍ଲିୟର ହବ। କୁହ, I feel, I feel, I feel slash ଦିଅ, I am feeling. Slash ଦିଅ, oblique ଦିଅ, ଲେଖ I am feeling. I feel slash I am feeling cold in January.
Cold in January. Next ଆଉ ଗୋଟେ ସେଣ୍ଟେନ୍ସ ଲେଖ। I feel, ଆଉ ଗୋଟେ ସେଣ୍ଟେନ୍ସ ଲେଖ, ଆଉ ଗୋଟେ ସେଣ୍ଟେନ୍ସ, ନୂଆ ସେଣ୍ଟେନ୍ସ। I feel, ପୁଣି ଆଉ ସ୍ଲାସ୍ ଦିଅ, I am feeling cold, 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 comma, comma, I must consult, CONSULT, consult a doctor. ତ ଗୋଟେ ସିମ୍ପଲ ସେ ଗୋଟେ ରୁଲ୍ସ ଲେଖ। କଣ ଲେଖିବା ଆମେ? ଯେତେବେଳେ ଜେନେରାଲ ସେନ୍ସ ୟୁଜ କରୁଛେ, କଣ ୟୁଜ କରୁଛେ? ଜେନେରାଲ ସେନ୍ସରେ ଭର୍ବ, କିଛି ଭର୍ବସ୍, କଣ କହିଲି? କିଛି ଭର୍ବସ୍ କଣ ହେଇଥାନ୍ତି ଜେନେରାଲ ସେନ୍ସରେ? ଇଏ ଇନଡେଫିନାଇଟ କଣ ହେଇଥାଏ? ସିମ୍ପଲ ହେଇଥାଏ, ପ୍ରେଜେଣ୍ଟ ସିମ୍ପଲ ହେଇଥାଏ। କଣ ହେଇଥାଏ ବେଟା? ପ୍ରେଜେଣ୍ଟ ସିମ୍ପଲ ହେଇଥାଏ। କ୍ଲିୟର? କଣ କହିଲି? ଜେନେରାଲ ସେନ୍ସରେ। ଯେତେବେଳେ ଆମେ ସ୍ପେସିଫିକ ହେଇଯାଉ, କଣ ହେଇଯାଉ ବେଟା? ସ୍ପେସିଫିକ ହେଇଯାଉ। ଏକ୍ସାମ୍ପଲ ନେବି, ବଢିଆ ବୁଝା ପଡିଯିବ। ଦିଟା ସେଣ୍ଟେନ୍ସ କହିଲି ନା? ହଁ, ମତେ ଖାଲି କୁହ, ଫାର୍ଷ୍ଟ ସେଣ୍ଟେନ୍ସ କଣ ହବା କଥା? ଜେନେରାଲ ନା? ଜାନୁଆରୀ ମାସରେ ସମସ୍ତଙ୍କୁ ଶୀତ ଲାଗେ, ତମକୁ ଶୀତ ଲାଗେ, ମତେ ବି ଶୀତ ଲାଗେ ଜାନୁଆରୀ ମାସରେ ନା?
ହଁ।
ତମକୁ ଶୀତ ଲାଗିବ, ମତେ ହିଁ ଶୀତ ଲାଗିବ। ବଟ୍ ଖରା ଦିନେ ଯଦି ମତେ ଶୀତ ଲାଗୁଛି, ସେଟା ସ୍ପେସିଫିକ ହେଇଗଲା ନା?
ଲାଗିବ। ହଁ।
ହଁ, କଣ ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସ କଣ କହିଲି ବେଟା? ସେଠି ଲାଗିବ କଣ୍ଟିନ୍ୟୁସ୍। କଣ ଲାଗିବ ବେଟା? ମୁଁ କହିଲି କଣ ଲଗେଇବି ଏଠି ମୁଁ? କଣ୍ଟିନ୍ୟୁସ୍। କଣ ଲଗେଇବି? କଣ୍ଟିନ୍ୟୁସ୍। ସେତେବେଳେ ଜେନେରାଲ ସେନ୍ସରେ କଣ ଲଗେଇଲି? ସିମ୍ପଲ। କହିଲି I feel cold in January. ତମକୁ ଶୀତ ଲାଗୁଛି, ମତେ ବି ଶୀତ ଲାଗୁଛି ଜାନୁଆରୀ ମାସରେ ନା?
ହଁ sir.
ଯଦି କହିଲି I am feeling, କହିଲି ନେକ୍ସଟ ସେଣ୍ଟେନ୍ସ କଣ ଥିଲା କୁହ।
I feel slash I am feeling cold.
I must consult a doctor.
ଦେଖ, ଯେତେବେଳେ ମୁଁ କହୁଛି Specific ହେଇଗଲା ନା? ସ୍ପିକର ଓରିଏଣ୍ଟେଡ ସ୍ପେସିଫିକ ହେଇଗଲା ନା? ମତେ ଶୀତ ଲାଗୁଛି, I must consult a doctor. ତମକୁ ଶୀତ ଲାଗିବ କି ସେତେବେଳେ?
ନାଇଁ।
ମୋ ଜ୍ୱର ହେଇଛି, ମୁଁ ଡକ୍ଟର ପାଇଁ ଯିବା ପାଇଁ କହୁଛି, ସେତେବେଳେ କଣ ଲଗେଇବା ଆମେ? କଣ୍ଟିନ୍ୟୁସ୍। ତ ଦିଟା କରେକ୍ସନ କର, କଣ ହବ? ଫାର୍ଷ୍ଟ ସେଣ୍ଟେନ୍ସ କଣ ହବ?
I feel.
I feel cold in January.
I feel cold ହବ। ସେକେଣ୍ଡ ସେଣ୍ଟେନ୍ସରେ କଣ ହବ?
I am feeling cold.
I am feeling cold.
I must consult a doctor.
I am feeling cold ହବ ସେକେଣ୍ଡ ସେଣ୍ଟେନ୍ସରେ। ଫାର୍ଷ୍ଟ ସେଣ୍ଟେନ୍ସରେ କଣ କାଟ? କୋଉଟା କାଟିବ? I feel ହବ। ଫାର୍ଷ୍ଟ ସେଣ୍ଟେନ୍ସରେ I feel ହବ, ମାନେ I am feeling କୁ କାଟ। ଆରେ ଫାର୍ଷ୍ଟ ସେଣ୍ଟେନ୍ସ କହୁଛି I feel ହବ, I am feeling କୁ କାଟ ବୋଲି କହୁଛି, କାଟି ଦିଅ।
I feel. Second sentence I Second sentence I.
Second ସେଣ୍ଟେନ୍ସରେ feel କାଟି ଦିଅ, I am feeling ହବ। କ୍ଲିୟର? କ୍ଲିୟର? ଯେମିତି କହିଥିଲି ନା ହିୟରିଂ ପାଇଁ, ହିୟରିଂ ଟୁ ଟାଇପ୍ସ ଅଛି ଏମିତି କହିଲି ନା। ଜେନେରାଲ ସେନ୍ସରେ ଶୁଣିବାରେ ହିୟର, କିନ୍ତୁ ସ୍ପେସିଫିକ ଶୁଣା ଯାଉଛି କେତେବେଳେ? ଜଜ୍ ଯେତେବେଳେ ମୋର ହିୟରିଂ ଅଛି, ଦେଖ କୋର୍ଟ କେତେବେଳେ ଆସିବ ନା, ମୋର ହିୟରିଂ କେତେବେଳେ ଅଛି ପଚାରିବେ, ବାବାଙ୍କୁ ପଚାରେ କହିବେ, ହିୟର କହିବେନି, କଣ କହିବେ? ହିୟରିଂ। ବାବା କହୁଥିଲେ ତାଙ୍କ ଘରେ ତାଙ୍କ ବାବା ଫାଦର କଣ ଅଛନ୍ତି, ତାଙ୍କ ଫାଦର ଆଡଭୋକେଟ ଅଛନ୍ତି, ସେ କହୁଥିଲେ ମୋର ହିୟରିଂ ଅଛି, ମୋର ଯିବାର ଅଛି, ଜଲ୍ଦି ଯିବାର ଅଛି, ଏଭଳିଆ କହନ୍ତି ନା ହିୟରିଂ। Here କହନ୍ତି କି ନା? Here general ସେନ୍ସରେ କଣ ଲାଗିଲା? Here ବି here ୱାର୍ଡଟା ଜେନେରାଲ ସେନ୍ସରେ କଣ ଲାଗୁଛି? ସିମ୍ପଲ ରହୁଛି। ଯେତେବେଳେ ଆମେ ସ୍ପେସିଫିକ ହେଇଯାଉଛୁ ସେତେବେଳେ କଣ ଲାଗିଲା ବେଟା ଆମର? କଣ୍ଟିନ୍ୟୁଅସ ଲାଗିଲା। କଣ ଲାଗିଲା? କଣ୍ଟିନ୍ୟୁଅସ ଲାଗିଲା। କ୍ଲିୟର ହେଲା ଏତିକି ସବୁର? କ୍ଲିୟର ଏତିକି? ଏବେ ଆସିବା ପ୍ରେଜେଣ୍ଟ ପରଫେକ୍ଟ। କଣ ଆସିବା ଏବେ? ପ୍ରେଜେଣ୍ଟ ପରଫେକ୍ଟ। ହେଡିଂ ଦିଅ ପ୍ରେଜେଣ୍ଟ ପରଫେକ୍ଟ। ଦେଖ ବାରିକିନା ନା ଛୋଟିଆ ଛୋଟିଆ ଜିନିଷ ତମେ ଛାଡୁ କହୁଛି, ସବୁ ଛାଡୁନି ତମର ଲାଇଫ ଟାଇମ। କଣ କହିଲି ବେଟା? ଲାଇଫ ଟାଇମ ତମେ ଲର୍ନ କରିବା ପରେ ଶିଖିଯିବ ପୁରା, କେବେ ବି ଅସୁବିଧା ହବନି ତମର ଯଦି ଥରେ ଶିଖିଯାଅ ଧ୍ୟାନରେ। ଏତିକି ଶିଖିବା ପାଇଁ ନା ଯେତିକି ମେହନତ କରିବାକୁ ପଡିବ ତମକୁ, don't believe. ଏବେ ବହୁତ ସିମ୍ପଲ ସେ ନେଇକି ବହି ଥରେ ଏସପି ବକ୍ସି ବହି ଅଛି କି ତା ପାଖରେ ଦେଖେଇବି, ନାହିଁ ଏଠି। ହେଲା, ବହୁତ ସିମ୍ପଲ ସା କରିଦେଇଛି ତାକୁ। କ୍ଲିୟର ହେଲା ଏତିକି ଯେତିକି କହୁଛି? ଏବେ ଆସିବା ଆମେ ପରଫେକ୍ଟ। କଣ ଆସିବ ବେଟା? କଣ ଲେଖିଲି ମୁଁ? Present perfect. Present perfect structure କେମିତି ହଉଛି? ସବଜେକ୍ଟ ସହିତ କଣ ଲଗାଉଛୁ ଆମେ? ହ୍ୟାଜ ବା କଣ ଲଗେଇଲି ବେଟା? Have. ସମସ୍ତେ କହିବା କଣ ଲେଖିଲି? ସବଜେକ୍ଟ ପ୍ଲସ୍ ପରେ କଣ ଲେଖିଲି? ହ୍ୟାଜ ବା have. ତାପରେ କଣ ଲେଖିଲି ବେଟା? ଭର୍ବ ର କୋଉ ଫର୍ମ? Third form. କଣ ଲେଖିଲି ବେଟା? ଭର୍ବ ର ଥାର୍ଡ ଫର୍ମ ଲାଗୁଛି ସବୁବେଳେ। ସବଜେକ୍ଟ ପ୍ଲସ୍ ହ୍ୟାଜ ବା have, verb ର ଥାର୍ଡ ଫର୍ମ। ତାପରେ ଆମର କଣ ରହିବ ବେଟା? ଅବଜେକ୍ଟ। କଣ ଲେଖିଲି? ଅବଜେକ୍ଟ ରହିବ। ଏଟା କୋଉ କେସ୍ ପାଇଁ, କୋଉ ଫଙ୍କସନ୍ସ ପାଇଁ? ପ୍ରେଜେଣ୍ଟ ପରଫେକ୍ଟ ପାଇଁ। ଆମେ ପ୍ରେଜେଣ୍ଟ ପରଫେକ୍ଟ ବୋଲି କେମିତି ଚିହ୍ନିବା? ଏଟା କୋଉଥିପାଇଁ ୟୁଜ କରାଯାଉଛି? କମ୍ପ୍ଲିଟେଡ ଆକ୍ସନ। କୋଉଥିପାଇଁ ୟୁଜ କରାଯାଉଛି ବେଟା? କମ୍ପ୍ଲିଟେଡ ଆକ୍ସନ ପାଇଁ। ନାଇଁ, ଲେଖ ରିସେଣ୍ଟଲି କମ୍ପ୍ଲିଟେଡ ଆକ୍ସନ। କଣ ଲେଖ ବେଟା? Recently completed action. ପିଲାବେଳେ ବହୁତ ରିସର୍ଚ୍ଚ କରିଛି ଏଥିପାଇଁ।
Recently completed action ପାଇଁ ଗୋଟେ କାମ କରିବା। ଦେଖ, ପରଫେକ୍ଟ କଣ୍ଟିନ୍ୟୁସ୍ ବିଷୟରେ ମୁଁ ଅଲରେଡି କହିସାରିଛି ନା? କୋଉ କଥା କହିଲେ? ପରଫେକ୍ଟ କଣ୍ଟିନ୍ୟୁସ୍ କଥା କହିସାରିଛି। ସିନ୍ସ ଆଉ ଫର୍ ୟୁଜ୍ କରେଇଥିଲି, ଶିଖେଇଥିଲି। ସିନ୍ସ ଆଉ ଫର୍ ୟୁଜ୍ ଶିଖେଇଥିଲି, ମନେ ଅଛି? ଆଉ ଥରେ କରେଇବି, don't worry. ମୁଁ ଗୋଟେ କାମ କରୁଛି, ପ୍ରେଜେଣ୍ଟ ପରଫେକ୍ଟରୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରୁ ସ୍କିପ୍ କରିକିନା ଡେଇଁକିନା ମୁଁ ପଳେଇ ଆସିପାରିବି, ପାଷ୍ଟ ଇନଡେଫିନାଇଟ୍ ଆସିପାରିବି। ଏତିକି ପରମିଶନ ମିଳିବ ତମମାନଠୁ? ହଁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କ'ଣ ପଢୁଛେ? ଏଟା ପରଫେକ୍ଟ ପଢୁଛେ। ଦେଖ, ଯାହାର ଯଦି କିଛି ମିସ୍ ହେଇଛି ନା, ଷ୍ଟାର୍ଟିଂ ବେସ୍ କ୍ଲିୟର କରିବା ଚେଷ୍ଟା କରିଥିଲି ତମମାନଙ୍କର, କାହିଁକିନା ଯେମିତି ଯେମିତି ଲାପ୍ସ କରି କରି ଯିବ, ସିରିୟସ୍ ନେଇଯାଅ, ହେଲା, କନସେପ୍ଟ ଆହୁରି ଡେପ୍ଥ ହେଇ ହେଇଯିବ। କ'ଣ କହିଲି? ଇଂଲିଶରେ କନସେପ୍ଟ ଆହୁରି ଡେପ୍ଥ ହେଇ ହେଇଯିବ। ଫାର୍ଷ୍ଟ କନସେପ୍ଟ କ୍ଲିୟର ନାହିଁ, ଷ୍ଟ୍ରକ୍ଚର କ୍ଲିୟର ନାହିଁ, ଦେନ୍ ରୁଲ୍ସ ମନେ ରଖିପାରିବାନି। ହଁ, ତ ଯେତିକି ବହୁତ ପଢ଼ଉଛି ସିରିୟସଲି ନେଇଯିବା ଟିକେ, ହେଲା? ଶିଖିବା ନା ସମସ୍ତେ? ଓକେ। ହଁ, ଦେଖ, ସଫିସିଏଣ୍ଟ ଟାଇମ୍ ନେଉଛି, ସଫିସିଏଣ୍ଟ। ମୁଁ ବହୁତ ଟାଇମ୍ ନେବି ତୁମର। ମୋତେ ଦୁଇଟା ଜିନିଷ ଦରକାର ଥିଲା ତମମାନଙ୍କର। କ'ଣ କହିଥିଲି ବେଟା? ଗୋଟେ ହେଲା ଡେଡିକେସନ୍, ଆଉ ଗୋଟେ ଡ୍ୟୁରେସନ୍। ମୋ ଟାଇମ୍ ଟିକେ ଟାଇମ୍ ନେବ, ବଟ୍ କିନ୍ତୁ ଯେତେବେଳେ କରିବେ ନା, ପୁରା ପରଫେକ୍ଟ କରେଇଦେବି। CGL ଯଦି 200 ମାର୍କସ୍, ଟାୟାର 2ରେ ଯଦି 200 ମାର୍କସ୍ ରହୁଛି ନା, ତମେ ଗ୍ୟାରେଣ୍ଟି ଯଦି ପଢ଼ାପଢ଼ି କରୁଛ, ଯଦି ମନେ ରଖୁଛ, ଖାଲି ଭୋକାବ୍ସ ମନେ ରଖୁଛ ଖାଲି, ତମେ 190 ପ୍ଲସ୍ ରଖିବ ଏଟା। କ'ଣ କହିଲି? CGL tyre 2ରେ 190 ଟୋଟାଲ ତମର। CG SSC S ଖାଲି SSC ପାଇଁ ନାହିଁ, ବ୍ୟାଙ୍କିଂ ପାଇଁ ବି କହୁଛି। SSC CGL ପାଇଁ ଟ୍ରାଏ କରୁଛ, ବ୍ୟାଙ୍କିଂ ତମର ବାଁ ହାତରେ ଖେଳ ଲାଗିବ। କ'ଣ କହିଲି? ବ୍ୟାଙ୍କିଂ ଇଂଲିଶ ତମ ପାଇଁ ବାଁ ହାତର ଖେଳ ହେଇଯିବ ପୁରା। ତମେ 350 ମାର୍କସ ଟାର୍ଗେଟ ରହୁଛି। କ'ଣ କହିଲି? 350 ମାର୍କସର ୱେଟେଜ୍ କଥା କହୁଛି, ଟୋଟାଲ SSC ରେ ଇଂଲିଶର ୱେଟେଜ୍। ହଁ, ତ ବି କେୟାରଫୁଲ। ଟୋଟାଲ କମ୍ପ୍ଲିଟ୍ ଇଂଲିଶ ସାରିଦେବି, ହେଲା? ଖାଲି ଯେକୌଣସି NDA ଦିଅ, CDS ଦିଅ, ଯାହା ଦଉଛ ଦିଅ, CISF ଦିଅ, ହେଲା, କମ୍ପ୍ଲିଟ୍ ସାରିବ, ହେଲା? ଟାଇମ୍ ନେବି, 4-5 ମାସ ଟାଇମ୍ ନେବି। 100 ପ୍ଲସ୍, 120 ବାହାରେ 60-70 କ୍ଲାସେସ୍ ସାରି ଦଉଛନ୍ତି, ଆମେ ତାର ଡବଲ ଟ୍ରିପଲ ବି ନେବା, କିନ୍ତୁ ସାରିବା, ଫିନିଶ କରିବା। 6 ମାସ ଟାଇମ୍ ମିଳିଲାଣି ନା ଆମ ପାଖରେ। ଓକେ, ରିସେଣ୍ଟଲି କମ୍ପ୍ଲିଟେଡ୍ ଆକ୍ସନ କ'ଣ ଲେଖିଲି ବେଟା? ରିସେଣ୍ଟଲି କମ୍ପ୍ଲିଟେଡ୍ ଆକ୍ସନ ମାନେ କ'ଣ? ସେତେବେଳେ କ'ଣ ଲଗେଇବା ଆମେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ମୁଁ ଗୋଟେ ଜିନିଷ କହିଲି ଯେ ଓକେ, ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା। କ'ଣ ୟୁଜ କରିବା? ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା। ମୁଁ ଗୋଟେ ଜିନିଷ ୟୁଜ କଲି ଯେ ପାଷ୍ଟ ଇନଡେଫିନାଇଟ୍ ବି ପଳେଇ ଆସିବ। ପାଷ୍ଟ ଇନଡେଫିନାଇଟ୍ ର ଷ୍ଟ୍ରକ୍ଚର କେମିତି ରହୁଥିଲା, କିଏ କହିବେ? ସବଜେକ୍ଟ ସହିତ କ'ଣ ରହୁଥିଲା ଆମର? ଭର୍ବର କୋଉ ଫର୍ମ? ସେକେଣ୍ଡ ଫର୍ମ। କୋଉ ଫର୍ମ? Second form. ଯାହାର ଡାଉଟ୍ ଅଛି, କେତେଟା ଲେକ୍ଚର ହେଲାଣି ଟୋଟାଲ କ୍ଲାସ୍? 7ଟା କ୍ଲାସ୍ ନା? ହଁ, ମୁଁ 7ଟା ଭିଡ଼ିଓ ଛାଡ଼ି ଦେଇଛି। ଲେକ୍ଚର 1, 2, 3, 4, 5, 6, 7 ୟୁଟ୍ୟୁବରେ ଛାଡ଼ି ଦେଇଛି, ଦେଖିନେବ। ହଁ, ଓକେ। ପ୍ରେଜେଣ୍ଟ ଇନଡେଫିନାଇଟ୍ କ'ଣ କହୁଥିଲି? ସବଜେକ୍ଟ ସହିତ କ'ଣ ରହିବ? ଭର୍ବର ସେକେଣ୍ଡ ଫର୍ମ। ଆମେ ଟିକେ କ'ଣ କରିବା? କମ୍ପାରେଟିଭ ଆନାଲିସିସ୍ କରିବା। କ'ଣ କରିବା ବେଟା କହିଲି? କମ୍ପାରେଟିଭ ଆନାଲିସିସ୍। କ'ଣ ଲଗେଇଲି? Comparative analysis. Present perfect ଆଉ ପ୍ରେଜେଣ୍ଟ ଇନଡେଫିନାଇଟ୍ କୁ ଆମେ ଚିହ୍ନିବାକୁ ଚେଷ୍ଟା କରିବା। ଦେଖ, ଗୋଟେ ଜିନିଷ କହୁଛି, ଚା ଏକ୍ସାମ୍ପଲ ସେଦିନ କାଲି ବି ନେଉଥିଲି ଚା। ମାନେ ଚା ଅଛି, ମୁଁ ପିଇଦେଲି। କ'ଣ କଲି? ମୁଁ ପିଇଦେଲି ଚା। କାହାକୁ ଇଚ୍ଛା ହଉଛି ଚା ଏବେ ପିଇବା? ହେଲା, କ୍ଲାସ୍ ସରିଯାଉ। ବାକି ସବୁ ଲୁଜର ମିଶିକି ଦି ଜଣ ହେଲା, ତିନି ଜଣ, ବାକି ସବୁ ଲୁଜର ଗଲା। ଭାରି ଇଚ୍ଛା ନା ଆଉ ଗଲ ଥାର୍ଡ ଆଉ ନାହିଁ ବାବା। ଫାର୍ଷ୍ଟ ଯିଏ ଆଗ ଉଠେଇଲା।
ହଁ ସାର୍।
ରିଙ୍କୁ ଭାଇ ପିଏଇବ ଏଥର। ଆସରେ ଚା ବି ଆସ। ଓକେ, ଚା ପିଇଦେଲି, ଚା ପିଇଦେଲି, ଆଉ କାହିଁ ଲୋଭ, ଆଉ ଚା ପିଇଦେଲି, କମ୍ପ୍ଲିଟ୍ ହେଇଗଲା ନା?
ହଁ ସାର୍।
ହଁ, ରିସେଣ୍ଟଲି ତମ ଆଗରେ ପିଇଦେଲି, ତମ ଆଗରେ ପିଇଦେଲି ବେଟା, ତମ ଆଗରେ ପିଇଦେଲି। ରିସେଣ୍ଟଲି କ'ଣ ଲେଖିଲି ଏଟା ବା? ରିସେଣ୍ଟଲି କମ୍ପ୍ଲିଟେଡ୍ ଆକ୍ସନ। କ'ଣ ଲେଖିଲି? Recently completed action. ତମେ କ'ଣ କରିପାରିଲ? ଫିଲ୍ କରିପାରିଲ, ଚାର ଗରମକୁ ଫିଲ୍ କରିପାରିଲ, ସାରଙ୍କ ଭିତରେ ଏନର୍ଜି ପଳେଇ ଆସିଲା ଏବେ। ୟସ୍, କ'ଣ ଆସିଲେ?
ୟସ୍।
ହଁ, can be seen or felt. କ'ଣ ଲେଖ ବେଟା? Can be seen or felt. ତମେ ଫିଲ୍ କରିପାରିଲ, ଦେଖିପାରିଲ ନା? ନେକ୍ସଟ ଆଉ କ'ଣ କହିଲି ବେଟା? ନୋ ସ୍କୋପ ଅଫ ଇମ୍ପ୍ରୁଭମେଣ୍ଟ। କ'ଣ କହିଲି ବେଟା? ନୋ ସ୍କୋପ ଲେଖୁ ବେଟା, କୁହ, ଭଲରେ କୁହ, ଧ୍ୟାନ ଦିଅ। ନୋ ସ୍କୋପ ଅଫ ଇମ୍ପ୍ରୁଭମେଣ୍ଟ। ଆଉ ଅଛି ଚା? ଚା କୋଉଠି ଅଛି ଏବେ? ପେଟରେ ଅଛି। ଚା ଅଛି ଆଉ କପରେ ନା ସରିଯାଇଛି? ତ ଆମେ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ଚିହ୍ନୁଛେ, କେମିତି ଚିହ୍ନିବା? ତିନିଟା ଜିନିଷ। କ'ଣ କହିଲି ବେଟା? Recently completed action, can be feel or seen or felt, ଭାବି ପାରୁ ମାନେ ଫିଲ୍ କରିପାରୁଥିବା, ଦେଖିପାରୁଥିବା। ଆଉ କ'ଣ କହିଲି? ଆଉ ଇମ୍ପ୍ରୁଭମେଣ୍ଟ ନାହିଁ, ଚା ନାହିଁ, ଆଉ ସରିଗଲା, ଫିନିଶ।
ସେତେବେଳେ ସେଇ କେସରେ କ'ଣ ଲଗେଇବା ଆମେ? ପ୍ରେଜେଣ୍ଟ। ଏବେ ନେକ୍ସଟ ଷ୍ଟେଜରେ ଆମେ କ'ଣ ଦେଖିଥିଲେ? ଆମେ କିୱାର୍ଡସ୍। କ'ଣ ଦେଖିଥିଲେ ବେଟା? କିୱାର୍ଡସ୍। କିୱାର୍ଡସ୍ ଅଛି, ତାହେଲେ ଆମେ କ'ଣ ଲଗେଇବା? ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା। କ'ଣ ଲଗେଇବା? ପ୍ରେଜେଣ୍ଟ ପରଫେକ୍ଟ। ଲେଖ ବେଟା, କିୱାର୍ଡସ୍। କ'ଣ ଲେଖିବା? କିୱାର୍ଡସ୍। ଓକେ, ତାପରେ ଏଇଟା ବୁଝିବା ପାଇଁ ମୁଁ କହିଦଉଛି। ମୁଁ କହିଲି ମନେକର I took a tea। ହବ? ସେଣ୍ଟେନ୍ସ ଠିକ ଅଛି? ସେଣ୍ଟେନ୍ସ ଠିକ ଅଛି ମୋର?
Past.
I took a tea sentence ଠିକ ଅଛି ମୋର? ସେଣ୍ଟେନ୍ସ ଠିକ ଅଛି କି ବେଟା ମୋର?
आज नहीं।
କ'ଣ ହବ ଏଠି, କିଏ କହିବେ? ସେଣ୍ଟେନ୍ସ କରେକ୍ସନ କର।
I have
ମୁଁ କ'ଣ ଲଗେଇଲି ବେଟା? କହିଲି ରିସେଣ୍ଟଲି କମ୍ପ୍ଲିଟେଡ ଆକ୍ସନ ହବାର ଅଛି, ସିନ୍ ଅର୍ ଫେଲ୍ଟ ହବାର ଅଛି, ସ୍କୋପ ଅଫ ଇମ୍ପ୍ରୁଭମେଣ୍ଟ ଆଉ ନାହିଁ। ସେତେବେଳେ କ'ଣ ଲଗେଇବା? ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ହବା ଦରକାର ଅଛି ଆମର?
I have taken.
ହଁ।
I have
I have taken, present ଦବ। କ'ଣ ଲେଖିଛି? I have taken. ଆରେ, verb ସହିତ କ'ଣ ଲାଗେ? I ପାଖରେ has ଲଗେଇବି କେବେ? I ପାଖରେ have ଲଗେଇବି। Verb ଲାଗିଛି ଟି, take ଲାଗିଛି, took ର ପ୍ରେଜେଣ୍ଟ ଫର୍ମ କ'ଣ ହବ? ଏ ସରି, ଥାର୍ଡ ଫର୍ମ କ'ଣ ଲଗେଇଲି ଏଟା? Verb third form take, took, taken, taken ହବ ନା?
हाँ।
I have taken a tea. କ'ଣ ଲେଖିଲି ବେଟା? କରେକ୍ସନ ଯଦି କରୁଛି, କ'ଣ ହବ ଏଟା? I have taken a tea. ଦେଖ, ଶୁଣ କହୁଛି, ପ୍ରୋବ୍ଲେମ କୋଉଠି ରହୁଛି କୁହ। ଯୋଉମାନେ ସମସ୍ତଙ୍କ ପାଇଁ କହୁଛି, ଇଂଲିଶ ପ୍ରୋବ୍ଲେମ କ'ଣ? ଭୁଲଟା ତମର ବି ନୁହଁ, ମୋର ବି ନୁହଁ, କାହାର ଭୁଲ ନାହିଁ। ଭୁଲ ହଉଛି ଯୋଉ ଟିଚର୍ସ ମାନେ ଥିଲେ, ସେ ଯୋଉ ରେସପେକ୍ଟ, ସେମାନେ ବହୁତ ହେଲ୍ପ କରିଛନ୍ତି, ବଟ୍ ୱିଥ୍ ଲିମିଟେଡ୍ ନଲେଜ ଯାହା ବି ଅଛି ତାଙ୍କର, ସେ ହେଲ୍ପ କରିଛନ୍ତି। ଆମ ଶିଖା ହେଇଛି ନା, ମୁଁ ଯାଉଛି, ସେ ଯାଉଛି, ତୁମେ ଯାଉଛ, ତୁମେମାନେ ଯାଉଛ।
हाँ
ହଁ, ସେ ଯାଇଛି, ତୁମେ ଯାଉଛ, ତୁମେ ଯାଉଛ, ତୁମେମାନେ ଯାଇଛ। ହେଲା, ମୁଁ ଯାଇ ଆସୁଛି, ସେ ଯାଇ ଆସୁଛି, ତୁମେ ଯାଇ ଆସୁଛ, ସେମାନେ ଯାଇ ଆସୁଛନ୍ତି। ଆମେ ରଟା ମାରି ମାରି ପିଲାମାନେ ଟେନ୍ସ ଶିଖିଛେ। ସେଟା ଷ୍ଟ୍ରକ୍ଚର ନୁହଁ, ସେଭଳିଆ ଶିଖାଯାଏ ନାହିଁ। ତ ଇଆଡ଼େ ଆସା ଫୋକସ୍ କରିବା।
पानी पानी पानी।
सर, हम 15 मिनट टाइम लेंगे, 15 मिनट टाइम लेंगे और
रिटर्न।
नहीं, आप पूरा लीजिए।
लेंगे, ठीक है।
ସାର୍, ପାଣି ଦରକାର।
अरे, डब्बा नहीं मांग रहे, पानी दो। सब पी गया।
नहीं
अरे सिद्धू।
ना सर। ना सर।
ଆକ୍ଚୁଆଲି ମୋର ଦୁଇ ତିନିଟା କ୍ଲାସ୍ ହେଲା ନାହିଁ, କ୍ଲାସ୍ ହେଇନି ବୋଧେ, ମୋର କ୍ଲାସ୍ ହେଇନି ନା?
କିଛି ନାହିଁ ସାର୍, ହେଇଛି।
ହଁ।
9 ମାସ।
ତ ସଫିସିଏଣ୍ଟ ଟାଇମ୍ ନାହିଁ।
ସଫିସିଏଣ୍ଟ।
ହଁ, ଭଲ ଲାଗୁନି?
ବେଶୀ ଟାଇମ୍ ଅଛି।
ବିଜାର ଲାଗିଲା? ମ୍ୟାଥ୍ କରିବ ନା ଛାଡ଼ିଦେବି?
ନାଇଁ ସାର୍, ପଢ଼ାନ୍ତୁ ସାର୍, ଏଇଟା ସରୁ, ଏଇଟା ସରୁ ପରେ।
ହଁ, ସାରିଦେବା, ସାରିଦେବା ନା, ଟିକେ କନସେପ୍ଟ କିଛି ଷ୍ଟାର୍ଟ କରିଛେ, ବନ୍ଦ କରିବେନି।
ହଁ।
ଆଉ ମୁଁ ଗୋଟେ ଜୋସ୍ରେ ଚା ପିଇ ଦେଇଛି ନା, ପୁରା Full of energy.
ହଁ sir.
Okay, keywords କ'ଣ ଲେଖିବା ବେଟା?
କି
କିୱାର୍ଡସ୍ ଲେଖ, ଫଟାଫଟ ଲେଖ। ସୋ ଫାର୍ କ'ଣ ଲେଖିଲି ମୁଁ? ସୋ ଫାର୍ କ'ଣ ଲଗେଇଲି? ସୋ ଫାର୍। ନେକ୍ସଟ ଲେଖ ଅପ୍ ଟିଲ୍ ନାଉ। କ'ଣ ଲେଖ?
କ'ଣ?
Till now, till now, up to this time,
Till this time.
up to this time. Next ଲେଖ ଅଲରେଡି, ଲେଖ already, just, just. Next ଲେଖ ରିସେଣ୍ଟଲି। କ'ଣ ଲେଖ? Recently. Just chill, chill ନା, just chill, chill.
Just
ସେଟା ଆକ୍ଚୁଆଲି ଚିଲ୍ ବେଟା, just chill, chill, just. Next ଲେଖ yet or as yet, yet, as yet.
Eight.
ତ keywords ଲେଖ ଏତିକି ଫଟାଫଟ। ଯେତିକି ଲେଖିଦେଲ, ଏବେ ସେଣ୍ଟେନ୍ସ ଲେଖ ଫଟାଫଟ ଫଟାଫଟ। Hello, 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 hello. ହଁ, ସେଣ୍ଟେନ୍ସ ଲେଖ ଫଟାଫଟ। First sentence, Naresh has, Naresh ଲେଖ, Naresh completed, ଲେଖ Naresh completed, has ଲେଖ, Naresh completed three chapters. Naresh ଯାହା ଲେଖୁଛ ଲେଖ ବେଟା। Naresh completed three chapters recently.
ଯାକେ ପସନ୍ଦ ନାହିଁ।
Naresh completed three chapters Recently, sorry, ହଁ, recently ଲେଖିଲ କି?
Three chapter.
ହଁ, recently, so far ଲେଖିଦିଅ। Recently କାଟିନା so far ଲେଖ।
So far.
Next ଆଉ ଗୋଟେ ଏଠି ଲେଖ by now, ଲେଖ by now ଲେଖିଦିଅ। By now ଲେଖ। Anita ଲେଖ, Anita solved, S O L V E D, solved all the problems, all the questions ଲେଖ। Anita solved all the questions, Q U E S T I O N S, questions by now. Anita solved all the questions by now. Clear? Already ଲେଖ। Next sentence, space ଦଉଥ ବେଟା, space ଦଉଥ ହେଲା। Already I paid the bill. Already I paid, P A I D ଲେଖ। Already I paid, P A I D, paid the bill.
Paid the bill.
Already I paid the bill, B I L L, bill. Next, C ଲେଖ। Next, she did not managed, M A N A G E D, she did not manage the expenses.
The
She did not managed, M A N A G E D, she did not managed
Expenses.
the expenses yet, Y E T, Y E T. Next ଆଉ ଗୋଟେ sentence ଲେଖ।
Expenses.
Isha
Yet, wait.
Isha just, G J U S T, just, Isha just reached, R E A C H E D, reached home, reached home, home.
Yes, sir.
1 minute time ଦେଲି, correction କର କୋଉ ଜାଗାରେ ହବ। First, ଜଲ୍ଦି।
Recently,
ମତେ ଖାଲି କୋଉ ଗୋଟେ କରେକ୍ସନ କର। ଫାର୍ଷ୍ଟ ସେଣ୍ଟେନ୍ସ କଣ ଥିଲା?
Naresh completed.
Naresh
Three chapters so far.
କଣ କହିଲେ ବେଟା? ହରେଶ, ସରି, ନରେଶ ନା। ଧ୍ୟାନ ଦିଅ ଟିକେ, ସମସ୍ତେ ଫୋକସ କରି ଇଆଡ଼େ, ସମସ୍ତେ ଇଆଡ଼େ ଦିଅ। ଫାର୍ଷ୍ଟ ସେଣ୍ଟେନ୍ସ ଥିଲା ନରେଶ କଣ କହିଲେ ବେଟା? କମ୍ପ୍ଲିଟେଡ। ହଁ, ତାପରେ କଣ ଥିଲା ଆମର? ଥ୍ରୀ ଚାପ୍ଟର୍ସ। କଣ ଲଗେଇଲି? ସୋ ଫାର। ଆମର ୱାର୍ଡ କଣ ଅଛି? କିୱାର୍ଡ ସୋ ଫାର। ସୋ ଫାର ଲାଗିଲା ମାନେ କୋଉଟା ଲାଗିବ ଆମର?
Perfect.
Present perfect. କଣ ଲାଗିବ? Present perfect. କିନ୍ତୁ ସେଣ୍ଟେନ୍ସ ରେ ଯୋଉ ସେଣ୍ଟେନ୍ସ ତମକୁ ଡାକିଲି, କୋଉଥିରେ ଅଛି ଏଟା? ପ୍ରେଜେଣ୍ଟ ସିମ୍ପଲ ନା? ପ୍ରେଜେଣ୍ଟ ସିମ୍ପଲ ରେ କଣ ହବ? ସବଜେକ୍ଟ, ସରି, ପାଷ୍ଟ ସିମ୍ପଲ ଅଛି ନା? ପାଷ୍ଟ ସିମ୍ପଲ ଅଛି। I completed, verb I ପାଖରେ ସବଜେକ୍ଟ ସହିତ କଣ ଲାଗିଲା ଆମର? ଭର୍ବ ର ସେକେଣ୍ଡ ଫର୍ମ ଲାଗିଛି। ଇଏ ହବ କି ନା? କଣ ହବ ଏଟା? କଣ ହବ ଏଟା?
Present perfect.
Present perfect ହବ। ତ କଣ ହବ ସେଣ୍ଟେନ୍ସ ଠିକ କର।
Naresh has completed.
Naresh has, କଣ ଲାଗିବ? Naresh has completed three chapters so far. Second sentence କୁହ ସେଇଭଳିଆ।
Anita solved all the questions by now.
By now. Technique word ଲାଗିଲା ନା by now? By now କଣ ଲଗେଇଲି? ଟେକ୍ନିକାଲ କିୱାର୍ଡସ୍ କଣ ଅଛି? By now. By now ଲାଗିଲା ମାନେ ସେଟା କଣ ହବ? କରେକ୍ସନ କର, କଣ ହବ?
Has. Anita has.
Anita has, କଣ ଲଗେଇବା? Anita has solved all the problems, all the questions by now.
By now.
Clear? Third question କୁହ, କଣ ଥିଲା କୁହ।
Already I paid the bill.
Already I paid the bill.
ହଁ, ସେଣ୍ଟେନ୍ସ ଠିକ ଅଛି। କଣ କୁହ? Already
I paid the bill.
I paid the bill.
I paid the bill. କାହିଁକି ଅଲରେଡି ଲାଗିଲା ନା କିୱାର୍ଡ ଅଲରେଡି କାହିଁକି ଅଛି ନା? ତ ସେଣ୍ଟେନ୍ସ ଠିକ ଅଛି।
I have paid the bill.
I have
ଆରେ ମୁଁ କଣ ଡାକିଥିଲି କୁହ? Already
I paid the bill.
I paid the bill.
I paid the bill. Okay, sentence ଠିକ କର, କଣ ହବ?
I have paid the bill.
I paid the
Already I have paid the bill. ସମସ୍ତେ ନା କିଛି କାହାର ଡାଉଟ ଆସୁଛି?
I have I have paid the bill already as well.
ବୁଝିହେଲାନି? ସେଣ୍ଟେନ୍ସ କଣ ଡାକିଥିଲି ବେଟା କହିଲ?
Already I
Already I paid.
Already I paid the bill. ମୁଁ କଣ କହିଲି? କିୱାର୍ଡ ଦେଖିବା। କିୱାର୍ଡ ଯଦି ଅଛି ଦେନ୍ ଆମେ କଣ ଲଗେଇବା? ପ୍ରେଜେଣ୍ଟ Perfect use କରିବା।
Present perfect.
ଷ୍ଟ୍ରକ୍ଚର ହଉଛି ଏଇଟା। ହଁ, ଓକେ। ମୁଁ କହିନଥିଲି କୋଉ ଜାଗାରେ ଲଗେଇବା। ହଁ, ଯେମିତି କହିଥିଲି କାଲି, ଆଉ ଥରେ ପୁଣି କହୁଛି, ମତେ କାଟିକି ଫଳ ଦିଅ। ମତେ କାଟିକି ଫଳ ଦିଅ ମାନେ କଣ?
ମତେ କାଟିକି ନା ଫଳ କାଟିକି ନା?
ବଡ଼
ଭୁଲ ହଉଛି ନା? ସିଣ୍ଟାକ୍ସ ଏରର ହଉଛି ନା?
ହଁ।
ସେଇଥିପାଇଁ କହୁଛି। ଯଦି କଣ କହିଲି I already, କଣ କହିଲି? ଅଲରେଡି I paid the bill, ଏଟା ଭୁଲ ଅଛି। କଣ କହିଲି?
I paid the bill already.
already. ହଁ, ଧ୍ୟାନ ଦିଅ, ମୁଣ୍ଡ ଆଉ ୟୁଜ କରିବନି ହେଲା।
Already I paid the bill. I paid the bill already ହବନି।
ଦିଟା ୱାର୍ଡ ଲେଖିଲି, ଅଲରେଡି ଆଉ ଜଷ୍ଟ। କଣ ଲଗେଇଲି ବେଟା? ଅଲରେଡି ଆଉ ଜଷ୍ଟ। ଏ ଦିଟା ୱାର୍ଡ ପାଇଁ, ଏ ଦିଟା କି ୱାର୍ଡ ପାଇଁ ମନେ ରଖିଥା ସବୁବେଳେ, ଏ ସବୁବେଳେ ହେଲ୍ପିଂ ଭର୍ବ। କଣ ଲଗେଇଲି ବେଟା? ଆର ଏପଟ ସାଇଡ୍ କଣ ଥିବ ମୋର? ହେଲ୍ପିଂ ଭର୍ବ। ଆଉ ମେନ୍ ଭର୍ବ ମଝିରେ କିଏ ଥାଏ? ମଝିରେ କିଏ ଥାଏ? ଯେତେବେଳେ ବି ତମେ ହେଲ୍ପ ଅଲରେଡି ବା ଜଷ୍ଟ ସବୁବେଳେ କୋଉଠି ପ୍ଲେସ୍ ଦେବା ଆମକୁ? ଲେଖ, ଟୁ ବି ପ୍ଲେସ୍ଡ। ଲେଖ ବେଟା, to be placed middle of helping verb and main verb. Clear ହେଲା ଏବେ? ଏଠୁ କ୍ଲିୟର ହେଲା? ମୁଁ କଣ କହିଲି? ଅଲରେଡି ବା ଜଷ୍ଟ କୋଉଠି ଲଗେଇବା ଆମେ? ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ର ଠିକ ମଝିରେ କଣ ଲଗେଇବା ଆମେ? ବୋର ହେଇଗଲାଣି ସବୁ,
ନାଇଁ ସାର୍।
ନାଇଁ ସାର୍।
ନାଇଁ ସାର୍।
ଅଛି ଜସ୍।
ସବୁ ବୋର ହେଇଯାଉଛନ୍ତି ରେ। ସିଏ ଥିଲା, ସିଏ ବି ବୋର ହେଇଗଲା।
ସେ
ଏତେ ବୋରିଂ କି? ହଉ ଠିକ ଅଛି, ଦେଖ, ଧ୍ୟାନ ଦିଅ,
ଆମର ସବୁ
ଧ୍ୟାନ ଦିଅ ଫଟାଫଟ। ହଁ, କଣ କହିଲି? ଅଲରେଡି ଆଉ ଜଷ୍ଟ ପାଇଁ କଣ କହିଲି? ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ର ଠିକ ମିଡିଲ ରେ କଣ ବସିବ କହିଲି? ଅଲରେଡି ବା ଜଷ୍ଟ ବସିବ। ସେଣ୍ଟେନ୍ସ ଥିଲା "Already I paid the bill." ମୁଁ କହିଲି ଟେକ୍ନିକାଲ ୱାର୍ଡ କଣ ଲାଗିଲା? କି Words କଣ ଲାଗିଲା?
Keyword.
ଅଲରେଡି। ତ କୋଉଥିରେ ହବ? ପ୍ରେଜେଣ୍ଟ ପରଫେକ୍ଟ ହବ। ଅଲରେଡି କୋଉ ଜାଗାରେ ରଖିବା?
Middle.
Helping verb ପରେ ରଖିବା, ମେନ୍ ଭର୍ବ ପୂର୍ବରୁ ରଖିବା। ତ କଣ ହବ? I have already paid the bill. Simple ନା? ଚାଲ, କୌଣସି ପ୍ରଫେସନ, ହଁ, ସାରି ଦଉଛି ଗୋଟେ ମିନିଟ୍। କୌଣସି ଲେକ୍ଚର ପଚାରିବ ହେଲା, ସେ କହିବେ ତମେ ଇଂଲିଶ ଲେକ୍ଚର। ହଁ, ନେକ୍ସଟ ସେଣ୍ଟେନ୍ସ କଣ ଥିଲା କୁହ ଇଶା?
She did not manage the
C, sir.
Okay, she did not manage this ଥିଲା ନା?
Manage the expenses yet.
She did not manage, ଗୋଟେ ମିନିଟ୍ ସାରି ଦଉଛି। She did not manage କଣ ଥିଲା?
The expenses yet.
She did not,
Manage.
She did not Expenses yet.
ହଁ, she did not manage the expenses yet.
Manage the expenses yet.
Yet ଲଗେଇଲେ ନା ଏଠି? Yet keyword ଅଛି ତ ତାକୁ ସେଣ୍ଟେନ୍ସ ଠିକ କର, କରେକ୍ସନ କର।
ହଁ।
She has.
She has,
She has not managed.
She has not managed.
କଣ ସେଣ୍ଟେନ୍ସ କୁହ?
She did not.
ମୁଁ ତ ବଢିଆ ଜିନିଷ କହିଦେଲି ନା, ସେଣ୍ଟେନ୍ସ କୁ ଠିକ କର ତମେ, ସେଣ୍ଟେନ୍ସ କୁ ଠିକ କର।
She has not managed the expenses yet.
She
Done.
She has not
Has not
has not
managed the expenses yet.
managed the expenses.
managed the expenses yet. Yet ଲାଗିଲା ତ did not managed ହବ କି?
Managed.
Did not managed ହବ କି? Did ପାଖରେ did ଲାଗିଲେ manage ର ପୁଣି verb second form ହବ କି?
ନାଇଁ।
ଫାର୍ଷ୍ଟ ହିଁ କହିଥିଲି, ଫାର୍ଷ୍ଟ କ୍ଲାସ ରେ ବେସ୍ କ୍ଲିୟର କରିଥିଲି, ଚାରିଟା କ୍ଲାସ ପାଞ୍ଚଟା କ୍ଲାସ ନେଇଗଲି ତମର ଖାଲି ଷ୍ଟ୍ରକ୍ଚର ବୁଝେଇବା ପାଇଁ, ମନେ ରଖିବା ପାଇଁ।
She did not manage.
She did not manage ହବ କି? Did ତ ଲାଗିବନି। କଣ କହିଲି? ଟେକ୍ନିକାଲ ୱାର୍ଡ କିୱାର୍ଡସ୍ କଣ ଲାଗିଛି?
Has not.
Yet ଲାଗିଛି, ତ has managed ହବ ନା?
No, sir.
Has managed ହବ।
No.
ଏଠି କଣ ଲାଗିଥିଲା? Did not ଲାଗିଛି, ତ not ଲଗେଇବ ନା?
She has not.
Has not.
She has not. Okay ବେଟା, okay. ଏଠି ବି ଗଲତି ଅଛି, ଘୋପଲା ଅଛି, ତ ସବୁ ଠିକ। କରପସନ, ଏଠି ବି କରପସନ। କଣ ଲାଗୁଛି ବେଟା? କରପସନ କଣ ଅଛି? Yet ଲାଗିଛି। ଦେଖ, yet ଆଉ yet ହଉଛି ନେଗେଟିଭ ୱାର୍ଡ। କଣ କହିଲି ବେଟା?
Yet
Yet ଆଉ as yet ହଉଛି କଣ କହିଲି? ନେଗେଟିଭ ୱାର୍ଡ। ତ ସେଠି ଆମେ ନେଗେଟିଭ ୱାର୍ଡ not ଲଗେଇବା ନାହିଁ। ଯେତେବେଳେ yet Bai as yet ଯଦି ଲାଗିଛି ସେଣ୍ଟେନ୍ସ ରେ not ର ୟୁଜ ହବ ନାହିଁ। ଲେଖ ବେଟା, କଣ ଲେଖିବା? ଯଦି ସେଣ୍ଟେନ୍ସ ରେ yet ବା as yet ଯଦି ୟୁଜ ହେଇଛି, ଦେଖ, do not use, କଣ ଲେଖିବା? Do not use not, do not use not. ତ କଣ ହବ ଏଠି? She has managed the expenses yet. Not ଲାଗିବ ନାହିଁ। କ୍ଲିୟର ହେଲା? କାହାର ଡାଉଟ ରହିଛି? କାହାର ଡାଉଟ ଅଛି? ହାତ ଟେକି ଦିଅ, ମୁଁ ଆଉଥରେ ବୁଝେଇବି। ନିହାରିକା, କଣ କହିଲି କହିଲ?
ଯୋଉଠି yet as yet ଲାଗିଥିବ, ସେଠି not ଟା ଲାଗିବନି।
Not ଲାଗିବନି। ଭେରି ଗୁଡ, ସୁନା ଝିଅ। କ୍ଲିୟର ହେଲା ଏତିକି? Okay, my time up. ଆଜି ପାଇଁ ଏତିକି।
ଆଉ ଗୋଟେ ଅଛି।
କଣ ଅଛି? ହଁ, ଇଶା।
Just reached home.
ହଁ, ଏଇଟା କରେକ୍ସନ କରି କୁହ ମତେ ଦେଖିବା। ମୁଁ ପଢେଇଛି ଆଜି, ଯାହା ପଢେଇଛି ତମେ କେତେ ବୁଝୁଛ ଦେଖିବା। କଣ କହିଲି ଇଶା?
Just reached.
ଦେଖ, ଜଷ୍ଟ ଲାଗିଛି ବେଟା, ଜଷ୍ଟ ଲାଗିଛି, ଧ୍ୟାନ ଦିଅ। ଦେଖ, ଏକ୍ସାମ ରେ ଏଇଠି ମାଡ଼ ଖାଇବ ତମେ ସବୁ। ହଁ, Isha has just reached home. Very good, very good. ଯେଉଁମାନେ ବି ଲର୍ନ କରିଲେ, very good. Just ଲାଗି, ଜଷ୍ଟ କେତେବେଳେ ଲାଗିବ? ଭର୍ବର ମିଡିଲ, verb, helping verb ଆଉ ମେନ୍ ଭର୍ବର ମିଡିଲ ଲାଗିବ। ତ Isha has just reached home. Clear ହେଲା ନା ସମସ୍ତେ? କା ଡାଉଟ୍ ଅଛି? ଗୋଟେ କାମ କରିବ, କ୍ଲାସ୍ ସରିଲା ପରେ ଯଦି ଡାଉଟ୍ ଅଛି କାହାର ବି ମୋତେ ପଚାରିବ, ମୁଁ ଏଠି ହିଁ ଶୁଣିବି। ହେଲା, ନେକ୍ସଟ କ୍ଲାସ୍ ହବ। ଆଜି ପାଇଁ ଏତିକି ରଖିବା। Thank you and love you all.